ପଇସା ଦେଇକରି ମଗେଇଛୁ, କିଛି ଚିନ୍ତା ନାହିଁ। ଯେହେତୁ ଗୋଟେ ଜିନିଷଟାକୁ ପ୍ରମୋଟ୍ କରି ଏ ଲେଭେଲକୁ ଆସିଛନ୍ତି, ସେମିତି ଆପଣମାନଙ୍କୁ ପ୍ରମୋଟ୍ କରାହେଉଛି। ଆପଣ ଏ ଲେଭେଲକୁ ଆସନ୍ତୁ, ଜଣେ କିଏ ଆପଣଙ୍କ ଭଲଣ୍ଟିୟର ବାହାରିକିରି ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବେ।
ଗୋଟେ ଖାଇଦେଇଛି।
ହଁ, ସେ ଡ୍ରାଇଭର ଆଉ ଯିଏ ଥିଲେ ତାଙ୍କୁ ଗୋଟେ ଦିଅନ୍ତୁ, ନିଅନ୍ତୁ। ସୁବ୍ରତ ବାବୁ ଖାଆନ୍ତୁ।
ସାର୍, ଆପଣ
ହଉ, ନିଅନ୍ତୁ। ଆଉ ଜଣେ ଏପଟରୁ ଫଟାଫଟ ଗୋଟେ ଗୋଟେ କାମ କୁହି ତାର ଟେଷ୍ଟଟା କେମିତି ରହୁଛି ସମସ୍ତେ ମତାମତ ଦେବେ। ସେମାନେ ବାଲିଯାତ୍ରାକୁ ଆଣିଥିଲେ, ଯେତେ ଏକ୍ଜିବିସନ୍ ହେଉଛି ଆଉ ଆମର ଯେଉଁ ବିଜ୍ଞାନ ମେଳା ହେବ ସେ ଷ୍ଟଲ୍କୁ ବି ଆଣିବେ ହେଲା। ତେଣୁ ତାପରେ ଆମେ ମୋ କାମ ଏଇଠୁ ସାରି ଦେଉଛି, ମୁଁ ଆଉ ମଝିରେ ମୋଟେ ଇଣ୍ଟରଫିୟର କରିବିନି ହେଲା। ଆ ଭିତରେ ଆପଣଙ୍କର ଯେଉଁ ଫାର୍ମର ନହେଲେ ସେ ଛୋଟ ପିଲା ଯାହାର ଅଛି ତାଙ୍କୁ ଦିଅନ୍ତୁ।
ଯା, ପଛପଟେ ଦେଇକି ଆସ, ପଛରେ ଅଛି।
ହୁଁ, ଯା, ପଛକୁ ଯା।
ହଉ ମା, ସାରିଦିଅନ୍ତୁ, ସେଇଠି ଦେଇଦେଇ ପଳେଇ ଆସ। ଅଧିକା ଖାଇଦେଲେ ଖାଇଦେବ, ଆଉ କ'ଣ।
ଦିଅ ମତେ ଗୋଟେ ଦିଅ, ମତେ ଦିଅ।
ବସ ଆସ।
ଆରେ ବସନ୍ତୁ ବସନ୍ତୁ।
ସାର୍ଙ୍କୁ ଦେଇଦିଅ, ସେଟା ସାର୍ କାମ କରିଦେବେ।
ବସ ବସ ବସ, ବେଶୀ ଲେଟ୍ କର।
ହେଇଗଲା, ପଳେଇଲେ।
ଆଜ୍ଞା, ବସନ୍ତୁ ଆଜ୍ଞା, ଡେରି ହେଉଛି ପ୍ରାକ୍ଟିକାଲ।
ହଁ, ଆପଣ ଷ୍ଟାର୍ଟ କରନ୍ତୁ।
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ସୁଧାଂଶୁ ରଞ୍ଜନ ଆଉ ମୁଁ ପାଠ ପଢ଼ିଛି କେମିକାଲ ଇଞ୍ଜିନିୟରିଂ, 2016 ମସିହାରେ ପାସ୍ ହେଇଛି। ମୁଁ କିଛି ନା ଚିନ୍ତା କରୁଥିଲି କେମିତି ଚାଷବାସ କାମରେ ଆଗକୁ ବଢ଼ିବା ପାଇଁ। ଆପଣ ଦେଖୁଥିବେ, ଏଇ ଜାଗାଟିକୁ ଆସିକି ହଠାତ୍ ନଜର ପଡ଼ିଥିବ ଆପଣମାନଙ୍କର। ତ ସେତିକି ବେଳକୁ ମୁଁ କିଛିଟା ରିସର୍ଚ୍ଚ କରୁଥିଲି। ତ ସେଇ ଭିତରେ ଆମର ବାପା ଆମର ତାଙ୍କର ସାର୍ଙ୍କ ସହିତ ଆମର ମୋତେ ପରିଚିତ କରେଇଲେ। ସାର୍ଙ୍କଠୁ କିଛି କିଛି ପରାମର୍ଶ ପାଇକିନା ମୋର ଯେଉଁ ଲକ୍ଷ୍ୟ ଥିଲା ଯେ ଚାଷ କରିବି, ଯେ ଲକ୍ଷ୍ୟଟା କେମିତି କେଉଁ ଆଡ଼କୁ ନେବି ସେଇଟା ମୁଁ ବୁଝିପାରୁନଥିଲି। ଯେଉଁଟାକି ସାର୍ ମୋତେ କହିଲେ ଯେ ମାର୍କେଟ ବିଷୟରେ ଆଉ ସମାଜ ବିଷୟରେ, ଚାଷ ବିଷୟରେ ଯେଉଁ ଯେଉଁ ସବୁ ଛୋଟ ଛୋଟ ନଲେଜ, ସେସବୁ ଜିନିଷ ସାର୍ଙ୍କଠୁ ମୁଁ ପାଇଲା ପରେ ତାପରେ ନିଜେ କିଛି ପଢ଼ିଲି। କିଛି କିଛିଟା ଜିନିଷ ମୋତେ ସାର୍ ଦେଲେ ପଢ଼ିବା ପାଇଁ, ପ୍ଲସ୍ କିଛି କିଛିଟା ନୂଆ ନୂଆ ଜିନିଷ ମୁଁ ପଢ଼ି ତାକୁ ବୁଝି ତାପରେ ସେଠୁ ମନସ୍ଥ କଲି ଯେ ନାଇଁ, ମୁଁ ଛେଳି ଚାଷ ଆଉ କୁକୁଡ଼ା ଚାଷ ବା ସର୍ଟକଟ୍ରେ କହିଲେ ପଶୁପାଳନ, ସେ କାମରେ ଆଗକୁ ବଢ଼ିବି। କାମ ପଶୁପାଳନକୁ ନେଇକି କାମକୁ ଆଗକୁ ମୁଁ ବଢ଼େଇବି। ତ ଇଏ ଥିଲା ମୁଁ କେମିତି ଆରମ୍ଭ କରିବାକୁ ଚାହିଁଲି କାମ। ତ ତାପରେ 2017 ମସିହାରୁ କାମ ଆରମ୍ଭ କଲି। ଯେମିତିକି ଗୋଟେ ଦୁଇଟି ଛେଳି ମୁଁ ଆଣିଥିଲି ଆଜ୍ଞା ନିଜର ଏକ୍ସପେରିମେଣ୍ଟ ପାଇଁକା। ବର୍ଷେ ହେବ ଦୁଇଟି ଛେଳି ଆମେ ରଖିଲୁ, କିଛି ନାହିଁ, ଛୋଟ ଘରେ ଗୋଟେ। ତାପରେ 2018 ମସିହାରେ ଆମେ ଚାରି ପାଞ୍ଚଟି ଛେଳି ପ୍ରଥମେ କିଣିଲୁ। ତାପରେ 2018 ମସିହା ଶେଷ ଭିତରେ ଆମେ 10ଟି ଛେଳି ସମୁଦାୟ, 10-12ଟି ଛେଳି ଆମ ପାଖରେ ସମୁଦାୟ ଥିଲେ। ତ ସେଇ 10-12ଟି ଛେଳିରେ ଆମେ ବୋଦା ରଖି ବ୍ରିଡ଼ିଂ ଷ୍ଟାର୍ଟ କଲୁ। ତ 19-20 ସୁଦ୍ଧା ଆମର ପାଖାପାଖି 45ରୁ 50ଟି ମାନେ ଆଡଲ୍ଟ ଫିମେଲ୍ ହେଇଗଲେ। ଆପଣମାନେ ହିସାବ ଜାଣିପାରୁଥିବେ, 2 ବର୍ଷ ଭିତରେ ଛେଳି ବହୁତ ଅଧିକ ଛୁଆ ଦିଅନ୍ତି। ତ 2 ବର୍ଷ ଭିତରେ ମୋର 40ରୁ 45ଟି ଫିମେଲ୍ ରେଡ଼ି ହେଇଗଲେ। ତ ଆଜିକୁ 2022 ମସିହାରେ ପହଞ୍ଚିଲା ବେଳକୁ ମୋ ପାଖରେ ଆଜିକା ଡେଟ୍ରେ 75ଟା ଫିମେଲ୍ ଅଛନ୍ତି, ଯେଉଁଗୁଡ଼ାକି ପିଲା ଦେଉଛନ୍ତି କିମ୍ବା ଦେବେ। ତ 75 ଫିମେଲ୍, ଆଉ ବାକି ଯାହା ଛୁଆ ଆମର ହେଇଛି ଆମେ ତାକୁ ସବୁ ସେଲ୍ କରିଦେଉଛୁ। ତ ଏଇ ହେଉଛି ଆମର ବର୍ତ୍ତମାନର ଫାର୍ମିଂ ହେଉଛି। ଆଉ ଫାର୍ମିଂ ଭିତରେ ଆମେ ଋତୁକାଳୀନ ଚାଷ କରୁଛୁ, ଯେମିତିକି ମୁଁ କହିପାରିବି ତାକୁ କହୁଛୁ ଆମେ ସିଜନାଲି ସିଲେକ୍ଟିଭ। ତାର ଓଡ଼ିଆରେ ଗୋଟେ ବାକ୍ୟ ହେବ ଯେ ଆମେ ଋତୁକାଳୀନ ହିସାବରେ ତାଙ୍କୁ ଖାଇବାକୁ ଦେଉ। ଯେମିତିକି ଆମେ ବର୍ଷା ଦିନେ ତାଙ୍କୁ ଘରେ ରଖି ଖାଇବାକୁ ଦେଉଛୁ, ଶୀତ ଦିନେ ତାଙ୍କୁ ଚରିବାକୁ ଛାଡ଼ୁଛୁ, ଖରା ଦିନେ ଅଧା ଘରେ ଅଧା ବାହାରେ। ମୋ କଥା ବୁଝିପାରୁଥିବେ? ବର୍ଷା ଦିନେ ପୁରା ଘରେ, ଶୀତ ଦିନେ ପୁରା ବାହାରେ, ଖରା ଦିନେ ଭିତରେ ବାହାରେ ମିଶେଇକି। ତ ତାକୁ ଆମେ କେମିତି କାଲକୁଲେସନ୍ କରିକି କରିଛୁ, ସେଟା ଗୋଟେ ବହୁତ ବଡ଼ ବ୍ୟାପାର ହେବ, କହିବାକୁ ସମୟ ବହୁତ ଲାଗିବ। ତ ଏଇ ହେଉଛି ଆମର ସିଷ୍ଟମ୍। ଆଉ ତା ଭିତରେ ସବୁ ଜିନିଷକୁ ଆମେ ଆ ଭିତରେ ଯାହା ରଖିଛୁ, ସାର୍ଙ୍କ ସହିତ ମିଶିକି କେମିତି ପ୍ରାକ୍ଟିକାଲି ଆମେ କରୁଛୁ, ଛୋଟ ଛୋଟ ଜିନିଷ ଆପଣମାନଙ୍କୁ ଦେଖେଇବୁ। ଆଉ ଯେତିକି ଜ୍ଞାନ ମୁଁ ଚେଷ୍ଟା କରିବି ଆପଣମାନେ ନେବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ମୋର ଗୋଟେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦ ଫାର୍ମ ଏଣ୍ଟରପ୍ରାଇଜ୍ କରିକି ଲେଖିପାରିବେ, THE the FARM farm enterprise ENTERPRISE, the farm enterprise କରିକି ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ଆମର ଏଠି ଡେ ଟୁ ଡେ ଯାହା ଆମେ ଆକ୍ଟିଭିଟିଜ୍ କରୁଛୁ, ପ୍ରତ୍ୟେକ ଦିନ ଆମ ଫାର୍ମରେ ଆମେ ଯାହା କରୁଛେ, ଚେଷ୍ଟା କରୁଛୁ କିଛି କିଛି ଭିଡ଼ିଓ ବନେଇକି ଚାଷୀମାନଙ୍କୁ କିଛି ନଲେଜ ଦେବା ପାଇଁକା, ସେୟାର କରିବା ପାଇଁକା। ଏଥିସହିତ ମୁଁ ମଧ୍ୟ ଫୋନରେ ଯେଉଁ ଚାଷୀ ଭାଇମାନେ ମୋ ସହିତ ଜଡ଼ିତ ଅଛନ୍ତି, ଯେମିତିକି ମୁଁ ବର୍ତ୍ତମାନ ସର୍ଭିସରେ ଆପଣମାନଙ୍କୁ ଘାସ ବିହନ ଯୋଗାଇ ଦେଉଛି, ଛେଳିମାନଙ୍କର ଲାଗିବା ପାଇଁକା ଯାହା କିଛି ଇକ୍ୱିପମେଣ୍ଟ, ଯେମିତିକି କ୍ୟାଷ୍ଟ୍ରେସନ୍ ବା ଇଲାଷ୍ଟ୍ରେଟର ଯେଉଁ କହୁଛନ୍ତି, ରବର ବ୍ୟାଣ୍ଡରେ କ୍ୟାଷ୍ଟ୍ରେଟର ଦେଉଛନ୍ତି, ସିରିଞ୍ଜ ଆପଣଙ୍କର ଡ୍ରେଞ୍ଚିଂ ପାଇପ୍ କରିକି ସିରିଞ୍ଜ ଯେଉଁ କହୁଛନ୍ତି ଆମେ, ସେଟା ମଧ୍ୟ ମୁଁ ଦେଉଛି। ଆଉ ତାଙ୍କର ସପ୍ଲିମେଣ୍ଟରେ ଆପଣଙ୍କୁ ମୁଁ ଯୋଗାଇ ଦେଇପାରୁଛି ଯେଉଁ ଟାଙ୍ଗିବା ଚାଟିବା ପାଇଁକା ଆପଣମାନେ ଦେଖିଥିବେ କି ନାହିଁ, ପିଟା mineral block, salt lick block, ଏମିତି ବିଭିନ୍ନ ପ୍ରକାର ଜିନିଷ। ତା ସହିତ ଯେଉଁମାନଙ୍କର ଛେଳିଙ୍କର କ୍ଷୀର ଇନସଫିସିଏଣ୍ଟ ହେଉଛି, ମାନେ ମା କ୍ଷୀର ଯୋଗାଇ ପାରୁନି, ସେଠି ଆମେ ମିଲ୍କ ରିପ୍ଲେସର ଗୋଟେ ତାକୁ ମଧ୍ୟ ଯୋଗାଇ ଦେଉଛୁ। ଏହିପରି ବିଭିନ୍ନ ପ୍ରକାର ଜିନିଷ ଯେଉଁଟାକି ମୁଁ ବିଗତ 6 ବର୍ଷ ଧରିକି ଖୋଜିକି ପାଇଛି, ତାକୁ ମୁଁ ଚାଷୀଙ୍କ ପାଖରେ ସୁଲଭ ମୂଲ୍ୟରେ ପହଞ୍ଚେଇ ଦେଇପାରୁଛି, ଆଇଦର ପୋଷ୍ଟ ଅଫିସ୍ ଦ୍ୱାରା, ନହେଲେ ଆପଣ ବସ୍ରେ ବି ମୁଁ ପଠେଇ ଦେଉଛି। ଓଡ଼ିଶାର ଯେକୌଣସି ପ୍ରାନ୍ତରେ କରୁଛି। ସବୁଠୁ ବର୍ତ୍ତମାନର ଅଧିକ ଫୋକସ୍ ଆମର ରହିଛି ଘାସ ବିହନ ଉପରେ। ଯେହେତୁ ଘାସ ଚାଷଟା ଛେଳି ଚାଷ ପାଇଁ ନିହାତି ଜରୁରୀ, ତାକୁ ଆମେ ବେଶୀ ଫୋକସ୍ କରିକି କାମ ଆଗକୁ ବଢ଼ାଉଛୁ। ତେଣୁକରି ମୋର ଅନୁରୋଧ, ଯେଉଁ ଚାଷୀ ଭାଇମାନେ ମୋ ସହିତ ବା ଆମ ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି, ସେମାନେ ଆମଠୁ ସର୍ଭିସ୍ ନେଇକିନା ଆମ ସହିତ ଫ୍ରି କନସଲଟାନ୍ସିରେ ଜଡ଼ିତ ହେଇପାରିବେ। ଧରନ୍ତୁ ଆପଣ ଆମ ସହିତ କିଛି ସର୍ଭିସ୍ କଲେ, ରେଗୁଲାରଲି ଆମ ସହିତ କଥାବାର୍ତ୍ତା ରହିଲା, ସମ୍ପର୍କ ରହିଲା, ଆପଣଙ୍କର କିଛି ସମସ୍ୟା ହେଲା ଫୋନ୍ କଲେ, ବୁଝିଲେ। ଏମିତି ବି କିଛି ଚାଷୀ ଅଛନ୍ତି ଯାହାଙ୍କ ପାଖକୁ ମୁଁ ମନ୍ଥଲି ବେସିସ୍ରେ ଯାଉଛି, ସେମାନେ ଖର୍ଚ୍ଚ ପାଣି ଦେଇକି ମୋତେ ନେଇକି ଯାଉଛନ୍ତି, ତାଙ୍କ ଫାର୍ମ ଦେଖି ମୋତେ ମୋର ଫିସ୍ ଦିଅନ୍ତି। ମୁଁ ଆସେ ତାଙ୍କ ଫାର୍ମର ଭଲ ମନ୍ଦ ବୁଝିକି ମନ୍ଥଲି ଅଛନ୍ତି ମୋ ପାଖରେ 10-20ଟି ଫାର୍ମ ଅଛନ୍ତି, ତାଙ୍କ ଫାର୍ମକୁ ମୁଁ ମାସ ସାରାରେ ଦିନେ 2 ଦିନ ଯାଏ, ଏମିତି ଅଛନ୍ତି ଫାର୍ମ। ଆଉ କିଛି ଫାର୍ମ ଅଛନ୍ତି ଯେଉଁମାନେ ମୋତେ ଫୋନ୍ରେ ତାଙ୍କର ଯାହା ଆବଶ୍ୟକ ସୁବିଧା ଅସୁବିଧା ହେଲେ ମୋତେ ପ୍ରଶ୍ନ କରନ୍ତି, ମୁଁ ତାକୁ ସମାଧାନ କରିବାକୁ ଚେଷ୍ଟା କରେ। ଯଦି ନ କରିପାରେ ସାର୍ଙ୍କ ପାଖକୁ ମୁଁ ଫରୱାର୍ଡ଼ କରିଦିଏ ଯେ ସାର୍ ଏଇଟା ଏଇଟା ସମସ୍ୟା କରିବା, କ'ଣ କରିବା। ତ ଏହିପରି ଭାବରେ ଆପଣ ଯଦି ଚାହିଁବେ, ଆପଣ ତ ପ୍ରୋଜେକ୍ଟ ଷ୍ଟାର୍ଟ କରିଛନ୍ତି ଏବେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ, ଯେଉଁଟାକି ମୁଁ ଏବେ ଯାଏଁ ଆଭେଲ୍ କରିନାହିଁ କି କରିବାକୁ ମୋର ଏତେ ଇଚ୍ଛା ହେଇନାହିଁ ଏବେ ଯାଏଁ, କାରଣ ମୋର କାମ ଠିକ୍ ଚାଲିଛି, ତା ଭିତରେ ମୁଁ ଯାଏଁ ପଶି ନାହିଁ।
ପସନ୍ଦ। ପସନ୍ଦ।
ତ ଆପଣମାନେ ଯେଉଁ କରୁଛନ୍ତି ଆପଣଙ୍କୁ ସ୍ୱାଗତ ଯୋଗ୍ୟ କଥା, ଆପଣମାନେ ଭଲ କାମ ଆଗକୁ କରନ୍ତୁ, ମୋର ଏତିକି ଆପଣମାନଙ୍କୁ ଶୁଭେଚ୍ଛା। ଆଉ କିନ୍ତୁ ଦୟାକରି ଗୋଟେ ଜିନିଷ ମୁଁ କହି ରଖିବି ଯେ ଆପଣ ଯାହା ବି କିଛି କାମ କରନ୍ତୁ, ତିନିଟା ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ ମୋର ସବୁବେଳେ। ଗୋଟେ ହେଉଛି ଫାଷ୍ଟ ହେଉଛି ଏଜୁକେସନ୍, ସେକେଣ୍ଡ ହେଉଛି ଏଜୁକେସନ୍ର ଅର୍ଥ କିଛି ଜ୍ଞାନ ଆହରଣ କରିବା, ଆପଣ ନିଜେ ପଢ଼ନ୍ତୁ କିମ୍ବା କାହାକୁ ଶିଖନ୍ତୁ କି ଗୁରୁ କାହାକୁ ମାନନ୍ତୁ, ଯେମିତିକି ମୁଁ ସାର୍ଙ୍କୁ ଗୁରୁ ମାନିଛି, ଆପଣ ସେମିତି କାହାକୁ XYZ ଗୁରୁକୁ ମାନନ୍ତୁ, ସେଟା ହେଉଛି ଏଜୁକେସନ୍। ସେକେଣ୍ଡ ହେଉଛି ଏକ୍ସପୋଜର। ଏକ୍ସପୋଜରର ଅର୍ଥ ହେଉଛି କ'ଣ? ଦେଖିବା। ଆପଣ ନ ଦେଖିବେ ଯଦି, ନ ଜାଣିବେ ଯଦି, ପ୍ରଶ୍ନ ଯଦି ନ ପଚାରିବେ, ଶିଖିପାରିବେନି। ଫାଷ୍ଟ ହେଉଛି ଏଜୁକେସନ୍, ସେକେଣ୍ଡ ହେଉଛି ଏକ୍ସପୋଜର, ଥାର୍ଡ ହେଉଛି ଏକ୍ସପେରିମେଣ୍ଟ, ମାନେ ନିଜେ କରିବା। ତ ଏଇ ତିନୋଟି ଜିନିଷ ମୂଳ ଲକ୍ଷ୍ୟ। ମୁଁ ଆକୁ କୁହେ, ସବୁବେଳେ କହିଛି, ଯେକୌଣସି ଚାଷୀ ମୋ ସହିତ ଜଡ଼ିତ ଅଛନ୍ତି, ଆପଣମାନେ ବି ଜଡ଼ିତ ହେବାକୁ ବୋଧେ ଯାଉଛନ୍ତି ମୋ ସହିତ, ତ ଆପଣମାନଙ୍କୁ ଫାଷ୍ଟ ହେଉଛି ଆପଣଙ୍କୁ ଏଜୁକେସନ୍, ସେକେଣ୍ଡ ହେଉଛି ଏକ୍ସପୋଜର, ଥାର୍ଡ ହେଉଛି ଏକ୍ସପେରିମେଣ୍ଟ। ଏଇ ତିନିଟା ଜିନିଷ ଯଦି କରିବେ ତାହେଲେ ଆପଣ ହୁଏତ ଚାଷରେ ଆଗକୁ ବଢ଼ିପାରିବେ, ନହେଲେ ଆପଣ ଆଗକୁ ବଢ଼ିପାରିବେନି, କେଉଁଠି ନା କେଉଁଠି ଆପଣ ଅସୁବିଧାରେ ପଡ଼ିବେ। କିନ୍ତୁ ଆଉ ସେକେଣ୍ଡ ଜିନିଷ ସବୁଠୁ ଗୋଟେ ଫ୍ୟାକ୍ଟର ରହୁଛି, କୌଣସି ଜିନିଷ ପଶୁପାଳନ ଜଲ୍ଦି ଜଲ୍ଦି ହୁଏନି, ତରବରରେ ଏସବୁ କାମ ହୁଏନି। ଆପଣମାନେ ଗାଁ ଗହଳିରେ ଦେଖିଥିବେ, ଗୋଟିଏ ଛେଳିରୁ ଯୁଗ ଯୁଗ ଧରିକି ଲୋକ 50-60 ଛେଳି କରିଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଆପଣମାନେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏକାଥରେ 100 ଛେଳି କିଣିବା ପାଇଁ କେବେ ଭାବିବେନି। ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, 5ଟିରୁ 10ଟି ଛେଳି ରଖନ୍ତୁ, 2ରୁ 3 ବର୍ଷ ସମୟ ନିଅନ୍ତୁ, ବ୍ୟାଙ୍କରୁ ଲୋନ୍ ଯେତିକି ଦରକାର ସେତିକି ଆଣନ୍ତୁ, ଅଧିକ ଆଣନ୍ତୁ ନାହିଁ କି ଅଧିକ ସୁଧ ଗଣନ୍ତୁ ନାହିଁ, ଯେତିକି ଦରକାର ସେତିକି ଆଣିବେ। ଛେଳି ବଢ଼େଇ ବଢ଼େଇ ଧୀରେ ଧୀରେ ବର୍ଷେ 2 ବର୍ଷ ସମୟ ଲାଗିବ, ପ୍ରୋଜେକ୍ଟ ତ 2-3 ବର୍ଷର ନା, ଆଉ ହଠାତ୍ ନା 6 ମାସରେ ତ କରିଦେଇ ପାରିବେନି ଆପଣ। ତେଣୁକରି ଧୀରେ ଧୀରେ କରନ୍ତୁ, ଶିଖନ୍ତୁ। ଆଉ ବହୁତ ଜଣ ଲୋକ ଅଛନ୍ତି କ'ଣ ସବସିଡ଼ି ଆଭେଲ୍ କରିବା ପାଇଁ କରୁଛନ୍ତି, ଆପଣଙ୍କର ମୋଟିଭ୍ କ'ଣ ଥିବ ମୁଁ ଜାଣିନି। ତେଣୁକରି ଆପଣ ଯଦି ଚାଷକୁ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ମନରେ ଚାଷକୁ ସେଇ ତିନୋଟି ଜିନିଷ, ଏଜୁକେସନ୍, ଏକ୍ସପୋଜର ଆଉ ଏକ୍ସପେରିମେଣ୍ଟ, ଏଇ ତିନିଟା ଜିନିଷକୁ ମାଇଣ୍ଡରେ ରଖିବେ। ଆପଣଙ୍କୁ କେହି କିଛି ବାଟିକି ଗ୍ରାଇଣ୍ଡିଙ୍ଗ କରିକି ପିଆଇ ଦେବନି, ଖୋଲା କଥା ମୁଁ ନା ସାର୍ ମୋତେ ବାଟିକି ପିଆଇ ଦେଇଛନ୍ତି, ମୁଁ ନିଜେ କରିଛି, ମୋତେ ସାହାଯ୍ୟ ବହୁତ ଲୋକ କରିଛନ୍ତି, ମୋର Worker ଅଛନ୍ତି, ମୋ ଘର ଲୋକ ଅଛନ୍ତି, ବାପା ମା ଅଛନ୍ତି, ସମସ୍ତେ ସାହାଯ୍ୟ କରିଛନ୍ତି।
ଟ୍ରିପଲ Triple experiment, exposure, education.
ଆମେ ନିଜେ ଲଢ଼ିଛୁ, ନିଜେ କରିଛୁ, ତା ସହିତ ଆମେ ଶିଖିଛୁ। ଛୋଟ ଛୋଟ ଜିନିଷକୁ ଆମେ ଶିଖିକି ତାକୁ ଖାତା କଲମରେ ଲେଖିକି ଡିଟେଲ୍ସ ରଖିଛୁ, ତାପରେ ଆମେ ସେ ଜିନିଷ ବର୍ତ୍ତମାନ ଚାଷୀଙ୍କୁ ସେୟାର କରୁଛୁ ଯେ ନାଇଁ ଏଇଟା ଏଇଟା ସମସ୍ୟା। ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ, ଯେତେ ଯାହା କରୁଛନ୍ତି, ଚାଷ ଗୋଟିଏ ଦିନର କାମ ନୁହେଁ, ଯୁଗ ଯୁଗର କାମ।
ବର୍ଷେ, 2 ବର୍ଷ, 3 ବର୍ଷ ବିଲକୁଲ ଲାଗିବନି, ଯୁଗ ବିତିଯିବ, 10 ବର୍ଷ, 15 ବର୍ଷ ଲାଗିଯିବ ଆପଣଙ୍କୁ ଗୋଡ଼ରେ ଠିଆ ହେବା ପାଇଁ। ତେଣୁକରି ଆପଣଙ୍କୁ ଅନୁରୋଧ, ଏସବୁ ଜିନିଷକୁ ଧୀରେ ଧୀରେ କରନ୍ତୁ, ଶିଖିକି ନିଜେ ଅଙ୍ଗେ ଲିଭେଇକି, ନିଜେ କଷ୍ଟ କରି ନିଜେ ସେଇଟାକୁ ଶିଖିବା, ନିଜେ ଫେଲ୍ ହେବା, ନିଜେ ପୁଣି ତିଆରି କରିବା, ତାପରେ ପୁଣି ସେଠୁ ଯାଇକି ନିଜେ ତା ଦେହରୁ କିଛି ଜ୍ଞାନ ପାଇବା, କିଛି ଜ୍ଞାନ ଦେବା। ଆମେ ସାର୍ଙ୍କ ସହିତ ବି ମୋର ବେଳେବେଳେ ଆମେ ତର୍କ ହୁଏ ଯେ ନାଇଁ ସାର୍, ଆପଣ ଏଇଟା କହୁଛନ୍ତି, ମୁଁ ଆଉ ଗୋଟେ ସମାଧାନ କରିଛି। ମୁଁ ଯେତେବେଳେ ସାର୍ଙ୍କୁ କହିବି, ହଁ ସମାଧାନ ହେଲା ନା, ହଁ ବଢ଼ିଆ। ତେଣୁକରି ଏଇସବୁ ଜିନିଷ ପରସ୍ପର ଚାଷୀ ଭାଇ, ମୋର ବି ଗୁଡ଼ାଏ ଚାଷୀ ଭାଇଙ୍କ ସହିତ ଆମର ଡିସ୍କସନ୍ ହୁଏ, ନାଇଁ ଆମର ଏଲୋପାଥିକରେ ଟ୍ରିଟମେଣ୍ଟ ହେଉନି, ଆମେ ଆୟୁର୍ବେଦିକ ଦେବା। ଜଣେ କହିଲା ନାଇଁ ଭାଇ, ଆମର ହୋମିଓପାଥିରେ ଟ୍ରିଟମେଣ୍ଟ ହେଉଛି, ହୋମିଓପାଥି ଟ୍ରାଏଲ୍ କଲୁ, ହୋମିଓପାଥିରେ ହେଲା। ତେଣୁକରି ସମସ୍ତଙ୍କଠୁ କିଛି କିଛି ଜ୍ଞାନ ଆମେ ନେଇକି କାମ କରୁଛୁ, ନା କି ଯେ ଏକା ଖାଲି ସାର୍ ଦେଇଦେବେ କି ମୁଁ ଦେଇଦେବି କି ଆପଣ ଏକା ପାଇଯିବେ, ସେମିତି ନାହିଁ। ସମସ୍ତଙ୍କଠୁ କିଛି କିଛି ଜ୍ଞାନ ଆହରଣ କରିକି ଆପଣଙ୍କୁ ଆଗକୁ କାମ ବଢ଼ିବାକୁ ପଡ଼ିବ। ଆଉ ଗୋଟିଏ ଦିନରେ ହେବ ନାହିଁ କି ଆପଣ ଚାହିଁଲେ ବି 7 ଦିନିଆ, 3 ଦିନିଆ, 10 ଦିନିଆ ଟ୍ରେନିଂରେ ଏ କାମ ହେବନି। ସାର୍ ମୋତେ 6 ବର୍ଷ ହେଲା ଟ୍ରେନିଂ ଦେଉଛନ୍ତି, ଆଜିକୁ 6 ବର୍ଷ ହେଲାଣି। ପ୍ରତ୍ୟେକ ଦିନ କିଛି ନା କିଛି ସମାଧାନ ସମସ୍ୟା ରହିଛି, ତାର ସମାଧାନ ବାହାରୁଛି। ଏମିତି ହେଇକି ଆମେ କାମ କରୁଛୁ। ତ ଆପଣ ମୋ ନମ୍ବରକୁ ଚାହିଁଲେ ନୋଟ୍ କରିପାରିବେ, ଲେଖନ୍ତୁ, ମୁଁ କହିଦେଉଛି, 9658 9658 50 50 1478, 1478, 9658 50 14 78।
ଆଉ ଥରେ ଆଉ ଥରେ ସାର୍, ଆଉ ଥରେ 9658 50 14।
ଆପଣଙ୍କୁ ଛେଳି ଚାଷ ସମ୍ବନ୍ଧରେ ବା କୁକୁଡ଼ା ଚାଷ ସମ୍ବନ୍ଧରେ ଯାହା ବି କିଛି ପ୍ରଡ଼କ୍ଟ, ଯାହା ବି କିଛି ସର୍ଭିସେସ୍ ଦରକାର ହେବ, ନିର୍ଭୟରେ ଫୋନ୍ କରିବେ। ମୁଁ ଆପଣଙ୍କ ଘର ପୋଷ୍ଟ ଅଫିସ୍ ଯାଏ ମୁଁ ପହଞ୍ଚେଇ ପାରିବି, ସେତିକି ମୁଁ ଚ୍ୟାନେଲ୍ କରିଦେଇଛି। ଆଉ ସୁଲଭରେ ବହୁତ କମ୍ ରେଟ୍ରେ ଆପଣଙ୍କୁ ଆମାଜନରେ ଯାହା ମିଳିବ ସେ ବହୁତ କଷ୍ଟ କି ଆଉ କାହାକୁ।
ସୁଧାଂଶୁ ରଞ୍ଜନ।
ମୁଁ ବହୁତ ଥର ଏମିତି ହେଇଛି, ପେମେଣ୍ଟ ଦେଇଛି, ମୋ ପାଖକୁ ଜିନିଷ ଆସିନି।
ସୁଧାଂଶୁ ରଞ୍ଜନ।
ତେଣୁକରି ମୁଁ ଯେତେବେଳେ ଆପଣଙ୍କର ନିଜର ଭାଇ କି ନିଜର ପୁଅ ହିସାବରେ ମୁଁ ଯେତେବେଳେ ପେମେଣ୍ଟଟି ନେବି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟିଡ୍ ପ୍ରଡ଼କ୍ଟ ଆପଣଙ୍କ ଘରେ ପହଞ୍ଚିବ। ତେଣୁକରି ଆମେ ବାହାର ଲୋକଙ୍କୁ ବିଶ୍ୱାସ କରିପାରୁନି, କିନ୍ତୁ ଆମ ଓଡ଼ିଆ ଭାଇକୁ ତ ବିଶ୍ୱାସ କରିପାରିବା ନା। ତ ଏଇ ଜିନିଷ ହୁଏ। ମୁଁ ବି ବହୁତ ବହୁତ ପଇସା ଦେଇଛି, ବହୁତ ଜାଗାରୁ ଫେଲ୍ ହେଇଛି, କିନ୍ତୁ ଏମିତି ଚ୍ୟାନେଲ୍ ବନିଯାଇଛି ମୋର ବର୍ତ୍ତମାନ ଯେ ସେ ଲୋକମାନଙ୍କୁ ପଇସା ଦେଲେ ମୋ ପାଖକୁ ସବୁ ଜିନିଷ ଏବେ ଆସିକି ପହଞ୍ଚୁଛି। ତ ଏତିକି ଥିଲା ବ୍ରିଫ୍ ମୋ ବିଷୟରେ, ମୁଁ ଆପଣମାନଙ୍କୁ ଜଣେଇଲି। ବର୍ତ୍ତମାନ ସାର୍ କହିବେ ନେକ୍ସଟ ଆମେ ପ୍ରୋଗ୍ରାମ କ'ଣ ଆରମ୍ଭ କରିବା।
ନାଇଁ ସାର୍, କହିଲେ ଆମେ ପ୍ରୋଗ୍ରାମ ଆଗେ ଆନିମଲ୍ ଆଗ ଦେଖିବା ନା ଆଗ ଫାର୍ମ?
ଆଜ୍ଞା ନାଇଁ ଆଜ୍ଞା, ଆନିମଲ୍ ଦେଖିବା।
ଟିକେ ଟିକେ ଆଜ୍ଞା, ଆମର ଟିକେ ପଚାରିବା।
ସେଥିରେ ବି ମୋର ସମୟ ଗଲା। ତା ସାଙ୍ଗରେ ଆସିଲା ବେଳକୁ ବିଭିନ୍ନ ବାଟରେ ଯାହା ଦେଖିଲେ ସବୁ, ମାନେ ଟିକେ ସାଧାରଣ ବୁଝାମଣା ସକାଶେ 15-20 ମିନିଟ୍ ଆମେ ଲେଟ୍ରେ ଏଠି ପହଞ୍ଚିଲେ। ତେଣୁ ସେତିକ କେମିତି ଫେରିଲା ବେଳକୁ ସେମିତି ଲେଟ୍ ନ ହେବ, ମୁଁ ସେ ବ୍ୟବସ୍ଥା ରଖିବି। ଦ୍ୱିତୀୟ କଥା ହେଉଛି, ଆଜି ଆମେ ଆସିଲେ, ମୁଁ ଆପଣଙ୍କୁ ସେଦିନ ମୋର ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ଭିତରେ ସୂଚନା ଦେଇଥିଲି ଯେ ଫାର୍ମର ଏଣ୍ଟରପ୍ରିନିୟରଙ୍କ ନାଁ ହେଉଛି ମିଷ୍ଟର ସୁଧାଂଶୁ ରଞ୍ଜନ। ଆଉ କେଉଁ ପରିସ୍ଥିତିରେ କ'ଣ କରିଥିଲେ ମୁଁ ଟିକେ ସୂଚନା ଦେଇଥିଲି। ସେ ଆସିକରି ତାଙ୍କର ଇଏ କରିଥିଲେ, ଫାର୍ମଟା ଷ୍ଟାର୍ଟ କରିଥିଲେ। ବଡ଼ ସଂଘର୍ଷ ଭିତରେ ସେ ଆରମ୍ଭ କରିଛନ୍ତି ଫାର୍ମ। ଆଉ ସୁଧାଂଶୁ ରଞ୍ଜନ, ଇଞ୍ଜିନିୟର ସୁଧାଂଶୁ ରଞ୍ଜନ, ସେ କେମିକାଲ ଇଞ୍ଜିନିୟରିଂ ପାସ୍ କରିକିରି ଚାକିରି କରିବିନି ବୋଲି ଷ୍ଟ୍ରଙ୍ଗ ଡିସିସନ୍ ନେଇକରି ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି ହେଲା। ଆଉ ବିଗିନିଂରୁ ମୁଁ ତାଙ୍କର ଆଡ଼ଭାଇଜର ଅଛି। ଆଉ ସିଏ ତାଙ୍କର ଷ୍ଟୋରି କହିବେ, କେମିତି ଆରମ୍ଭ କରିଥିଲେ, କେଉଁ ଷ୍ଟେଜରେ ପହଞ୍ଚିଛନ୍ତି, ବର୍ତ୍ତମାନ କେମିତି ସେ ତାଙ୍କର ନିଜର କନଫିଡେନ୍ସ ଲେଭେଲ୍ କେଉଁ ଭଳିଆ ରହୁଛି, ଡିଟେଲ୍ସ ଇଏ କରିବେ। ଆଉ ପ୍ରାକ୍ଟିକାଲ କରିବା ପାଇଁ ଏଠି ମୁଁ ତାକୁ ରିକ୍ୱେଷ୍ଟ କରିଥିଲି ଯେ 7 8ଟା କି 10ଟା ଖଣ୍ଡେ ଆନିମଲ୍ ରଖିବାକୁ, ପ୍ରାକ୍ଟିକାଲ କଲେ ଟେମ୍ପରେଚର ରେକର୍ଡ଼ କରିବା ଶିଖିବାଟା ସେଇଟା ମଷ୍ଟ। ଜଣେ ଚାଷୀ ହିସାବରେ ସେଟା ଯଦି ନ କରୁଛି, ସେ ବଡ଼ ଭୁଲ କରୁଛି। ଟେମ୍ପରେଚର ରେକର୍ଡ଼ କରିବା, ଛେଳିର ମାପ ଯେଉଁ ସେଦିନ କ୍ଲାସରୁମ୍ରେ କୁହାହେଇଥିଲା, ସେ କ୍ଲାସରୁମ୍ ଅପେକ୍ଷା ଫିଲ୍ଡ ପାଠଟା ସମ୍ପୂର୍ଣ୍ଣ ଅଲଗା। ନିଜେ ପ୍ରାକ୍ଟିକାଲ ଦେଖିବ, ଏ ଛେଳିଟା ନିଜେ ଦେଖିଲ, ତାର ଓଜନ ସେଇଠି ହିସାବ କରି, ମୋବାଇଲ ସମସ୍ତଙ୍କର ଅଛି, ସେଥିରେ କାଲକୁଲେଟର ଅଛି, ଫଟନି ମାରିକିରି ହିସାବ କରି କହିବ ହେଲା ଇନଷ୍ଟାଣ୍ଟ। ସେସବୁ ଜିନିଷ, ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ୍ କେମିତି ଦିଆହୁଏ, ସବକଟ ଇଞ୍ଜେକ୍ସନ୍ କେମିତି ଦିଆହୁଏ, ବିଶେଷ କରି ମୁଁ ଅନୁରୋଧ କରିବି ମାଆମାନଙ୍କୁ ଶିଖିବା ପାଇଁ ହେଲା।
ବନ୍ଦ କରନା।
ଉତ୍ତର ଏମିତି ଦେଇ ହେବନି, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଆଗେ ମୁଁ କରିଦେବି ସବୁ ଜିନିଷ ମୁଁ କରିଦେବି, ଘଣ୍ଟାଏ କି ଦେଢ଼ ଘଣ୍ଟା ଲାଗିବ ଆପଣଙ୍କର। ସବୁ ସରିଲା ପରେ ପ୍ରଶ୍ନ ଲେଖନ୍ତୁ, ଲାଷ୍ଟକୁ ପଚାରିବେ।
ସାର୍, ଆପଣ ତ ମେକାନିକାଲ ଇଞ୍ଜିନିୟରିଂ କରୁଥିଲେ, ଛେଳି ଚାଷ
ଆଜ୍ଞା।
ମନେ
ସେ ପ୍ରଶ୍ନ ପଚାରନ୍ତୁନି, ଏଗୁଡ଼ା ବହୁତ ଅଛି ୟୁଟ୍ୟୁବରେ, ଏଗୁଡ଼ା ଶୁଣିଯିବେ।
କୋଉ ଇଏରେ ଆଗକୁ?
ଏଗୁଡ଼ାକ ପ୍ରଶ୍ନ ନୁହେଁ। ସମସ୍ତେ ଚାଷ ସହିତ ଜଡ଼ିତ ହେବା ଦରକାର।
ନାଇଁ, ଛେଳି ଚାଷରେ କ'ଣ ଆଗକୁ?
କିଛି ନାହିଁ, ଆମେ ସମସ୍ତେ ଚାଷ କରିବା କଥା। ସାର୍ ବି ଚାଷ କରିବା କଥା। ସାର୍ କାହିଁକି ବଇଛନ୍ତି? ସାର୍ଙ୍କୁ ବି ଚାଷ କରିବା ଉଚିତ। ଚାଷ ଯଦି ନ କରିବା ଖାଇବା କ'ଣ? ଖାଲି ଖାଲି କ'ଣ ଭାତକୁ ଯାଉ କରି ଖାଇବା? ଭାତ, ଡାଲି, ମାଂସ, ମଟନ, ଚିକେନ, ଅଣ୍ଡା, ବିଲାତି, କୁକୁଡ଼ା ସବୁ ଖାଇବା ନା। ଅବିକା ତ ଖାଇବାକୁ ଆମ ଲୋକ ପାଉନାହାନ୍ତି। ଆପଣମାନେ ଦେଖନ୍ତୁ, ଆପଣଙ୍କ ଶରୀର କ'ଣ ହେଇଛି? କିଛି କିଏ ମୋଟା ସୋଟା କିଏ ଗୋଟେ ଅଛି? କେହି ନାହିଁ। ଆପଣ ଚାଲନ୍ତୁ ପଞ୍ଜାବ ହରିୟାଣା ଯିବେ, ସବୁ ଏତେ ଏତେ ମୋଟା। କ'ଣ ତାଙ୍କ ଜିନ୍ ଅଲଗା, ଆମେ ଜିନ୍ ନୁହେଁ କି? ଆମେ କାହିଁକି ମୋଟା ସୋଟା ନୁହେଁ? କେଉଁଠି ନା କେଉଁଠି ଆମର ଖାଦ୍ୟ ପାନୀୟର ଅଭାବ ଅଛି। ସେ ଅଭାବ ଦୂର କରିବ ଏମିତି ପଶୁପାଳନ, ସନ୍ତୁଳିତ ଚାଷ। ତେଣୁକରି ମୁଁ କାହିଁକି କଲି, କ'ଣ କଲି, ସେସବୁ ଛାଡ଼ି ଦିଅନ୍ତୁ, କିଛି ଦରକାର ନାହିଁ। ସମସ୍ତେ ଚାଷ କରିବା କଥା। ମୁଁ କହୁଛି ଗୋଟେ ଖୋଲା ଜାଗା, ଛେଳି ରାତିରେ କେବଳ ସେଡ଼୍ରେ ଶୋଉଛନ୍ତି। ଦେଖନ୍ତୁ ସେପଟେ ସେଡ଼୍ ଅନାନ୍ତୁ, ସେଟା ହେଉଛି ସେଡ଼୍। ରାତିରେ କେବଳ ସେଠି ଶୋଇବେ, ଦିନ ସାରା କେବଳ ଏଇଠି ବସିବେ। ଆଉ ଗୋଟେ ଜିନିଷ ଇଏ ଦେଖୁଛନ୍ତି, ସିଏ ହେଉଛି, ଇଏ ହେଉଛି, ଏସବୁ ଯାହା ଜିନିଷ ଦେଖୁଛନ୍ତି ପ୍ଲାଷ୍ଟିକ୍ ଡ୍ରମ୍, ଏସବୁରେ ଖାଇବାକୁ ଦିଆହେଉଛି। ଖାଦ୍ୟରେ ଆମର ଯେତେବେଳେ ବୋତି, ମୁଗ, ବିରି, କୋଳଥ, ହରଡ଼, ଚଣା, ତାର ଯୋଉ ବୋତି, ବୋତି ବୋଲେ କ'ଣ? ଚୋପା, ଡାଙ୍ଗ, ପତ୍ର ସବୁ ଆଦେହରେ ଆମକୁ ଖାଇବାକୁ ଆମେ ଦଉଛୁ। ଦ୍ୱିତୀୟ ଜିନିଷ, ସେଇ ଯୋଉ ଡ୍ରମ୍ ସେଟା ଦେଖୁଛନ୍ତି, ସେଇଟାରେ ଆମର କ'ଣ ହେଉଛି ନା ଘାସ ଆମେ ଯେତେବେଳେ ଗୋଛା ଦଉଛୁ, କଟା ହବନି, ଯୋଉ ଘାସ ଗୋଛା ତା ଉପରେ ପଡ଼ିବ, ସେ ମୁଣ୍ଡ ବୁଲେଇ ଖାଇବେ, ସେ ଗୋଛା ଘାସ ସେଠି ପଡ଼ିବ, ବୁଝିପାରୁଛନ୍ତି ତ? ଇଏ ଗୋଟେ ସିଷ୍ଟମ ଆମେ ବନେଇଛୁ। ଯେତେବେଳେ ଚପିଂ ହବ, ଏଡ଼ିକି ଏଡ଼ିକି ପିସ୍ ହବ, ତାକୁ ଏଇ ଡ୍ରମ୍ରେ ଆମେ ସବୁ ଦଉଛୁ ଖାଇବାକୁ। ଆପଣ ଆମ ଚ୍ୟାନେଲରେ ଯାଇକି ଭିଡ଼ିଓରେ ପୁରା ଡିଟେଲ୍ସରେ ଦେଖିପାରିବେ, ବୁଝିପାରୁଛନ୍ତି? କୁଣ୍ଡରେ ପାଣି ଥୁଆ ହେଇଛି, ବୁଝିଲେ? ଏ ଜାଲି ଦେଖନ୍ତୁ, ସମସ୍ତେ ଅନାନ୍ତୁ, ଖାଲି କେହି ହଲନ୍ତୁନି କୋଉଠି। ଏ ଜାଲି ଯୋଉ ମରା ହେଇଛି, ଜାଲି ତଳକୁ ଟିକେ ଅନାନ୍ତୁ, ଦେଖନ୍ତୁ ରୁମ ପଡ଼ିଛି, ଦେଖାଯାଉଛି? ଦେଖନ୍ତୁ ଇଏ କ'ଣ ହେଇଛି? ଇଏ ହେଉଛି ପାନିଆ, ଇଏ ହେଉଛି ପାନିଆ, ଇଏ ହେଉଛି ଛେଳିଙ୍କର ପାନିଆ। ଏଇ ଯୋଉ ଦେଖୁନାହାନ୍ତି, ଏସବୁ ଘଷି ହେଇ ହେଇ ଏମିତି ଚାଲିବେ, ପୁଣି ଘଷି ହେଇ ଆସିବେ। ଏଇଠି ଦିଟା ଦେଖନ୍ତୁ ଆଜ୍ଞା, ଏ ଦେଖନ୍ତୁ, ଇଏ ଟଙ୍ଗା ହେଇଛି, ଦେଖିପାରୁଛନ୍ତି? ଏଠି ଗୋଟେ ଟଙ୍ଗା ହେଇଛି, ସେଠି ଗୋଟେ ଟଙ୍ଗା ହେଇଛି। ଇଏ ହେଉଛି ରକ୍ ସଲ୍ଟ, ମାନେ ଯୋଉ ଲୁଣଟା ପାହାଡ଼ରୁ ବାହାରେ, ରକ୍ ସଲ୍ଟ, ଇଏ ରାଜସ୍ଥାନରୁ ମଗା ହେଇଛି, ବୁଝିପାରିଲେ? ଏ ଜିନିଷ ବି ମୁଁ ଦଉଛି, ସବୁ ଜିନିଷ ମୋ ପାଖରେ ମିଳିବ। ଆଉ ଦେଖନ୍ତୁ ଇଟା ଯୋଉ ବିଛା ହେଇଛି, ଦେଖନ୍ତୁ ଏଠି ଇଟା ବିଛା ହେଇଛି, ସେଠି ବିଛା ହେଇନି। ଛେଳିଙ୍କର ଗୋଟେ ପ୍ରକୃତି କ'ଣ ନା ସେ ଯୋଉଠି ମୁତିବେ ତା ଉପରେ ଶୋଇବେନି। ଛେଳି ଜମା ଆ ଉପରେ ମୁତିବେନି, ବହୁତ କମ୍ ମୁତନ୍ତି। ଛେଳି ଯିବେ ସେଠି ମୁତିବାକୁ, ଶୋଇବେ ଆସିକି ଏଠି। ଏଇଟା ହେଉଛି କ'ଣ ନା ବର୍ଷା ଦିନେ କିମ୍ବା ଶୀତ ଦିନେ ବେଳେବେଳେ ପାଣି ଫାଣି ଯଦି ଅଚାନକ ହେଇଯାଏ, ହଠାତ୍ କିନା ଛେଳି ଆଉ ମାଟିରେ ଶୋଇଲେ ଥଣ୍ଡା ହେବ, ଇଟା ଉପରେ ସେ ବସୁଛନ୍ତି। ଆମେ ତାଙ୍କ ପାଇଁ ଗୋଟେ ଭଲ କି କରିଛୁ ଇଟାରେ ବସିବା ପାଇଁ। ଦେଖନ୍ତୁ ତା ଉପରେ ହଗୁଛନ୍ତି, ଝାଡ଼ା ପରିସ୍ରା ସବୁ କରୁଛନ୍ତି। ଆଉ ଏ ଛେଳି ଯୋଉ ଦେଖୁଛନ୍ତି, ଏ ଛେଳିର ବୟସ ସବୁ ଅତି କମରେ ଆ ଭିତରେ 8ରୁ 9 ମାସର ମାଇ ଛେଳି, ସବୁଠୁ ଅତି ବେଶୀରେ ହେଲେ 4 ବର୍ଷର ଛେଳି ଅଛି, ବୁଝିପାରିଲେ ତ? 9 ମାସରୁ ନେଇକି 4 ବର୍ଷର ମାଇ ଖାଲି, ଆ ଦେହରେ କୌଣସି ଖାସି ନାହାନ୍ତି କି କେହି ଅନ୍ୟ ନାହାନ୍ତି। ଏଇଠି ଆମର ଛେଳି ସବୁ, ଏମାନେ ଆମର ହେଉଛନ୍ତି ବ୍ରିଡିଂ ଛେଳି।
ଟୋଟାଲ କେତେ ପଟ?
ମୁଁ ଆଉ ଗଣିନି, 75 ପଟ ଆମର ଘର ଭିତରେ କିଛିଟା ଅଛନ୍ତି, ଏଠି କେତେଟା ଅଛନ୍ତି, ସବୁ ଟୋଟାଲ ଆ ଭିତରେ ଅଛନ୍ତି।
ଆଜ୍ଞା।
ଏତିକି ହେଉଛି ଏଇ ଜିନିଷର କଥା। ଆଉ କ'ଣ ପ୍ରଶ୍ନ ଅଛି ଯଦି ପଚାରିବାକୁ ଚାହିଁବେ ଏଇ ଭିତରେ, ଆ ଭିତରେ ଆଉ କ'ଣ ପ୍ରଶ୍ନ ପଚାରିବେ?
ଏଇଟା କଣ ପାଇଁ ଦିଆଯାଉଛି? ଲୁଣଟା କଣ ପାଇଁ?
ହଁ, ଏଇ ଲୁଣଟା ଏଇଥିପାଇଁ ଦିଆଯାଇଛି ନା ଏ ଲୁଣରେ ଖାଲି ଲୁଣ ନାହିଁ, ତା ସହିତ ବିଭିନ୍ନ ପ୍ରକାର ମିନେରାଲ୍ସ ଆସେ। ତ ଛେଳିମାନେ ଯେତେବେଳେ ଆକୁ ଚାଟନ୍ତି, ପ୍ରଥମ ଜିନିଷ କ'ଣ ହୁଏ ନା ତାଙ୍କ ପାଟିରେ ଲାଳ ବାହାରେ, ତାଙ୍କ ଖାଦ୍ୟ ହଜମ ଭଲ ହୁଏ। ଦ୍ୱିତୀୟ ଜିନିଷ, ଛେଳି ଗୋଟେ ଏପରି ଜୀବ, ତା ପାଟି ସବୁବେଳେ ଚାଲେ। ପାଟି ସବୁବେଳେ ଚାଲିଲେ କ'ଣ ହେବ ନା ତାର ହଜମ ପ୍ରକ୍ରିୟାଟା ଠିକ୍ ଚାଲିବ। ତୃତୀୟରେ କ'ଣ ହେବ ନା ପାଟିରେ ଘା ହେବା ସମସ୍ୟାଟା ଟିକେ କମିବ। ଚତୁର୍ଥ ଜିନିଷ, ଛେଳି କମ୍ ପାଣି ପିଏ, ଠିକ୍ ନା ଭୁଲ? ମାନେ ନର୍ମାଲି ପାଣି ଟିକେ ଆମେ ଆଶା କରୁ ଯେ ଟିକେ ଅଧିକ ପିଉ, ଅଧିକ ପିଇଲେ ଭଲ। ତେଣୁକରି ଛେଳିକୁ ଅଧିକ ପାଣି ପିଇବା ପାଇଁ ଇଏ ହେଉଛି ଉପାୟ। ଲୁଣ ଯଦି ଆମେ ଖାଇବା ଆମକୁ ଶୋଷ କରିବ, ସ୍ୱାଭାବିକ କଥା, ମଣିଷ ଖାଇଲେ ଯାହା ପଶୁ ଖାଇଲେ। ତେଣୁକରି ଏ ଲୁଣଟିକୁ ଆମେ ଯେତେବେଳେ ଜବରଦସ୍ତି ରଖିଲୁ, ସେ ଚାଟିଲେ ଆଗ୍ରହରେ, ପାଣି ଥୁଆ ହେଇଛି ଆସିକି ପିଇଲେ। ଯେତିକି ପାଣି ଥୁଆ ହେଉଥିବ ସେତିକି ପିଉଥିବ ସରୁଥିବ। ଏଇ ପାଣିରେ ମଧ୍ୟ ଆମେ ଭିଟାମିନ୍ ଆଉ ମିନେରାଲ୍ସ ବାକି ସବୁ ଜିନିଷ ମିଶେଇକି ଦଉ।
ମୁଁ ଦେଇଦେବି।
ଆମର ଆଜିକା ଡେଟ୍ ଲୁଣ କିଣିବା ପାଇଁ ତେଣୁକରି ଆଜି ଆମେ ଦେଇନାହୁଁ। ନହେଲେ ଏଇ ଲୁଣ ସବୁବେଳେ ଆପଣଙ୍କର ଟଙ୍ଗା ହେବା ଦରକାର। ଲୁଣ ଟଙ୍ଗେଇଲେ ଆପଣଙ୍କର 4-5ଟି ସମସ୍ୟା ଆପଣଙ୍କର ଦୂର ହେବ। ଲାଳ ବାହାରିବ, ପାଖୁଳି ଭଲ ହେବ।
ମିଞ୍ଚାଟା ଅଛି କି? ମିଞ୍ଚାଟା ଅଛି ନା ଏଇଟା?
ନାଇଁ, ଏଇଟା ହେଉଛି ରକ୍ ସଲ୍ଟ। ମିଞ୍ଚାଟ ଘର ଭିତରେ ଅଛି, ଘର ଭିତରେ ବି ଇଟା ଟଙ୍ଗା ହେଇଛି, ଘର ଭିତରେ ଅଲଗା ଇଟା ଟଙ୍ଗା ହେଇଛି, ଇଏ ଅଲଗା। ଘର ଭିତରେ ଯେଉଁ ଟଙ୍ଗା ହୁଏ ତା ସହିତ ମିନେରାଲ ମିକ୍ସଚର ମିଶା ହେଇକି ସେ ଅଲଗା ଇଟା ତାକୁ ଆମେ ଟଙ୍ଗାଉ। ଏଇଟା ଯେଉଁ ଟଙ୍ଗା ହେଇଛି ଏଇଟା ହେଉଛି ସଲ୍ଟ, ଏଟାକୁ ରକ୍ ସଲ୍ଟ ଆମେ କହୁଛୁ। ୟାର ଉପଯୋଗିତା ଅଲଗା, ତା ଉପଯୋଗିତା ଅଲଗା। ତେଣୁକରି ଯେତେବେଳେ ଏଠି ସେ ବୁଲିଲେ ଆକୁ ଚାଟିଲେ, ଏତିକି ହେଉଛି କଥା।
ଲୋ କଷ୍ଟ ଭେଣ୍ଟର କେମିତି ତିଆରି କରୁଛନ୍ତି?
ହଁ, ଏଇଟା ହେଉଛି ଆମେ ପ୍ଲାଷ୍ଟିକ ଡ୍ରମ୍କୁ ମଝିରୁ 2 ଫାଳ କରିକି କରିଛୁ। ଆପଣ ଚାହିଁଲେ ଏମିତି ତା ଦେହରେ ଷ୍ଟାଣ୍ଡ ବନେଇକି ରଖିପାରିବେ।
ଦେଖନ୍ତୁ, ଆମେ ଏକାଥରେ ଷ୍ଟାଣ୍ଡ ବନେଇନୁ, ଆମେ ଧୀରେ ଧୀରେ ବଜେଟ୍, ଆମେ ପ୍ରତି ମାସରେ ଗୋଟେ ଗୋଟେ କି 2 ମାସରେ ଥରେ ଗୋଟେ ଗୋଟେ ଷ୍ଟାଣ୍ଡ ବନଉଛୁ। ଗୋଟେ ଷ୍ଟାଣ୍ଡରେ 2-2.5 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଆମେ ଏକାଥରେ କାହିଁକି ଖର୍ଚ୍ଚ କରିବୁ?
ହଁ ସାର୍, ଗୋଟେ ପ୍ରଜାତିର ଛେଳି ନା ଭିନ୍ନ ପ୍ରଜାତିର ଛେଳି ଅଛନ୍?
ପ୍ରଜାତି ଭିତରକୁ ଆଉ ଯାଆନ୍ତୁନି। କାହିଁକି କହିଲେ ପ୍ରଜାତି ଭିତରକୁ ଆମେ ଅବିକା ଯିବାନି, ଆମେ ନର୍ମାଲ କଥା ହେବା ବର୍ତ୍ତମାନ, ବେସିକ୍ ଜିନିଷ। ଆପଣମାନେ ଦେଖିକି ଜାଣିପାରୁନାହାନ୍ତି ଛେଳି କ'ଣ ପୁରା ହାଇବ୍ରିଡ୍ ଅଛନ୍ତି? ନାହାନ୍ତି।
ନାଇଁ।
ଦେଖନ୍ତୁ, ଏକୁ ଏକଦରେ ମୁଣ୍ଡ ଗଳେଇ ଖାଇବେ। ଆପଣଙ୍କର ଆବଶ୍ୟକତା ହିସାବରେ ଆପଣ ଷ୍ଟାଣ୍ଡ ବନେଇ ପାରିବେ। ବହୁତ ସିମ୍ପଲ୍ ଡିଜାଇନ୍, ତେଣୁକରି ଧୀରେ ଧୀରେ କରିପାରିବେ ଆପଣ। ଏଇଟା ହେଉଛି କଥା। ଆଉ କ'ଣ ଅଛି ପ୍ରଶ୍ନ ପଚାରନ୍ତୁ।
ସେ ଗୋଟେ ଟିକେ ଧରିବା ଯେ ସେଟା ତ ଦେଖାଯାଉଛି ଆଉ
ଆଉ କ'ଣ କହିଲେ? ହଁ, ସେଟା ଦେଖାଯାଉ, ସେଟା ଟେକି ହେବନି, ବହୁତ ଓଜନ।
ବହୁତ। ଚାହିଁଲେ ଆପଣ ଏମିତିଆ କରିପାରିବେ।
ଆପଣ ଏମିତିଆ ଶସ୍ତାରେ କରିପାରିବେ, ପତଳା ରଡ୍ ଦେଇକି ଏମିତି କରିପାରିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ଦେଖନ୍ତୁ ଗଛ ଅଛି, ନିମ୍ବ ଗଛ। ଆପଣ ଯଦି ଗୋଟେ ଖୋଲା ଜାଗାରେ ଛେଳିକି ରଖୁଛନ୍ତି, ସେଠି ନିମ୍ବ, ପଣସ, ଆମ୍ବ ଏସବୁ ଗଛ ଲଗେଇବା ନିହାତି ଜରୁରୀ। ଦେଖନ୍ତୁ, ଅଧା ଖରା ଅଧା ଛାଇ ପଡ଼ିଛି, ନିମ୍ବ ପତ୍ର ପଡ଼ୁଛି, ଛେଳି ତାଙ୍କ ଇଚ୍ଛାରେ ଖାଉଛନ୍ତି। ଏଇଟା ଆମର ସୌଭାଗ୍ୟବଶତଃ ନିମ୍ବ ଗଛ ଥିଲା, ଆମେ ତାକୁ ପ୍ଲାନିଂ କରିଦେଇଛୁ। ଆପଣଙ୍କର ଯେଉଁଠି ନିମ୍ବ ଗଛ ଯଦି ଅଛି କରନ୍ତୁ, ନହେଲେ ଗୋଟେ ନିମ୍ବ ଗଛ ସେଠି ଲଗେଇଦେବେ, ତାହେଲେ କୃମି ସମସ୍ୟାରୁ ମଧ୍ୟ ବର୍ତ୍ତି ପାରିବେ। ଆଉ କ'ଣ ପ୍ରଶ୍ନ ଅଛି ପଚାରନ୍ତୁ,
ଏଇଠି ପଚାରନ୍ତୁ, ମନରେ ଯାହା ଅଛି ପ୍ରଶ୍ନ।
ପଚାରନ୍ତୁ ଯିଏ ପଚାରୁଥିଲେ।
ଛେଳିର ନାଁ ନ କହିଲେ ସାର୍।
ଶୁଣନ୍ତୁ, ଆ ଦେହରେ ଆମର ବ୍ଲାକ୍ ବେଙ୍ଗଲ ଛେଳିରୁ ଆମେ କାମ ଆରମ୍ଭ କରିଥିଲୁ। ଆ ଭିତରେ ବ୍ଲାକ୍ ବେଙ୍ଗଲ ଛେଳି 50%, ବର୍ତ୍ତମାନ 60% ଅଛନ୍ତି। ଆମେ ବର୍ତ୍ତମାନ କ୍ରସ୍ ବ୍ରିଡ଼ରେ କାମ କରିକି କିଛି କିଛି ଫିମେଲ୍, ଆମର କ୍ରସ୍ ବ୍ରିଡ୍ ଫିମେଲ୍ ଆସିଛନ୍ତି। କ୍ରସ୍ ବ୍ରିଡ୍ ଯେଉଁ ଆମେ କରିଛୁ, ବିଟଲ ପ୍ରଜାତିର ଆମର କ୍ରସ୍ ବ୍ରିଡ୍ର ଗୋଟେ ମେଲ୍ ଅଛି, ମୁଁ ଦେଖେଇବି। ତାର ଛୁଆ ବାହାରିକି ଏମାନେ ବର୍ତ୍ତମାନ ବ୍ରିଡ଼ିଂ ହେଉଛନ୍ତି। ଏମାନେ ଯେତେବେଳେ ବ୍ରିଡ଼ିଂ କରିବେ, ତାଙ୍କୁ ଆମେ ଅଲଗା ବକ୍ ରଖିଛୁ, ତା ସହିତ ବ୍ରିଡ଼ିଂ କରିବେ, ଯାହାଫଳରେ କି ଇନବ୍ରିଡ଼ିଂ।
ହଁ, ଏଇଠି ସୂଚନା ହେଉଛି, ବର୍ତ୍ତମାନ ରାଜ୍ୟରେ ମାନେ ଯେମିତି ଗାଈ କେସ୍ରେ କୃତ୍ରିମ ପ୍ରଜନନ ହେଉଛି, ସେମିତି ପ୍ରତି ଡାକ୍ତରଖାନା, ପ୍ରତି ସେଣ୍ଟରକୁ ସେଇ ଚ୍ୟାନେଲରେ କୃତ୍ରିମ ପ୍ରଜନନ ପାଇଁ ଛେଳିମାନଙ୍କର ବ୍ୟବସ୍ଥା କରାଯାଇଛି। ହେଲା, ଏଇଟା ଏଇ ଇନଫର୍ମେସନ୍ ଅଛି ନା ନାହିଁ ଜାଣିଛନ୍ତି?
ଆମର ଏଇ ଯେଉଁ ଗୋଠ ଅଛନ୍ତି, ଆ ଦେହରେ ହାରାହାରି ଓଜନ ଅଛି ଅତି କମରେ 25-30 କେଜି।
ପ୍ରତି ଡାକ୍ତରଖାନା ଆଉ ପ୍ରତି ସେଣ୍ଟର ପେପର ଦେଇଥିଲା, ଆମର ମାନ୍ୟବର ମନ୍ତ୍ରୀ ଆରମ୍ଭ କରୁଥିଲେ ପ୍ରୋଗ୍ରାମଟା। ଏବେ 2-4 ଦିନ ତଳେ ପେପର ଦେଇଥିଲା ଯେ ପ୍ରତି ଯେମିତି ଆମର ଗାଈ ମଇଁଷି କେସରେ କୃତ୍ରିମ ପ୍ରଜନନ କରାହେଉଛି, ଛେଳି କେସରେ ସେମିତି କୃତ୍ରିମ ପ୍ରଜନନ କରାଯାଉଛି।
ତାର ପ୍ରକ୍ରିୟା ପାଇଁ କିଛି କରିଛନ୍ତି।
ହେଲା, ଏ ସୂଚନାଟା ରଖିବା ଦରକାର।
ସାର୍ ଟିକେ ସେ ବକ୍ସ ସହିତ ତାଙ୍କର ଯେତେବେଳେ ମାନେ ଇଏ ହେଉଛି, ସେଇଟା ପାଇଁ ସ୍ୱତନ୍ତ୍ର ଜାଗା ରଖିଛନ୍ତି।
ହଁ କୁହନ୍ତୁ, ଆଉ କ'ଣ ପ୍ରଶ୍ନ ଅଛି?
ଛେଳିର ଗରମ ଆସିଲେ ସେ ପାଖକୁ ନେଉଛି ନା କେମିତି ବ୍ୟବସ୍ଥା?
ନାଇଁ ନାଇଁ ନାଇଁ, ଗରମ ହେଲେ ଆମେ ବୋଦାକୁ ଛାଡ଼ୁଛୁ, ସେ ତାର ବାଛିକି।
କୋଉଠି?
ଚାଲନ୍ତୁ ଯିବା ଘର ଦେଖିବା।
ନାଇଁ, ଘର ଦେଖନ୍ତୁ, ତା ଦେହରେ ଅଳ୍ପ ତାହେଲେ ଅଳ୍ପ କେତୋଟି,
ସାର୍, ସାର୍, ସାର୍।
ଅଛନ୍ତି ତିନୋଟି, ଆଉ ବେଶୀ ରଖିବାନି, ତିନୋଟି କେବଳ,
ତିନୋଟି ରଖିବା,
ତିନୋଟି ରହିଛନ୍ତି ଘରେ ଅଲରେଡ଼ି, ତିନୋଟି ଅଛନ୍ତି, ଆଉ ବାକି ଛାଡ଼।
ଆଉ ବାକି ଛାଡ଼ିଦେବା।
କ୍ରସ୍ ବ୍ରିଡ୍ କଲା। ତାପରେ ଯେନ୍ ମାଇ ଛେଳିଟା ବାହାରିଲା, ସେ ଛେଳିର ମାଇ ଛେଳିର ଛୁଆ ଭଲ ହେବେ କି ନାହିଁ?
ଭଲ ଭଲ। ପ୍ରଶାନ୍ତ, ବନ୍ଦ କର। କିଛି ଜରୁରୀ ନାହିଁ, ଆପଣଙ୍କର ବଜେଟରେ ଯେମିତି ସେଡ୍ ହେବା କଥା ସେମିତି କରିବେ। ଦେଖନ୍ତୁ, ଆମେ ଏଇଟା କଂକ୍ରିଟ କରିଛୁ, ଆପଣ ଚାହିଁଲେ ମାଟି କିମ୍ବା ଇଟା ପଥର ପକେଇକି ମଧ୍ୟ କରିପାରିବେ। ଆପଣଙ୍କର ବଜେଟରେ ଯେମିତି ହେବ। ସେଡ୍ ବିଭିନ୍ନ ପ୍ରକାର ଅଛି, କିନ୍ତୁ ଆମେ ଏଇଟା ଯେଉଁ ସିଷ୍ଟମ କରିଛୁ ଦେଖନ୍ତୁ, ଇଏ ଚାଲିବା ପାଇଁ ଆମର ବାଟ, ଛେଳି ଆ ଭିତରେ ପଶିବେ। ଚାରିଟା ଚାମ୍ବର ଅଛି, 1, 2, 3, 4, ଠିକ ଅଛି ନା ନାଇଁ? ଏ ମଝିରେ ପାର୍ଟିସନ ହେଇଛି, ଏପଟେ ଛୁଆ ରହିଛନ୍ତି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଦେଖନ୍ତୁ, ଇଏ ଗୋଟେ ବାଉଁଶ ବତା ତାଟି ପଡ଼ିକି ଇଏ ଗୋଟେ ଡେଲି ଓଳା ହଉଛି, କିନ୍ତୁ ଏଇ ଯୋଉ କାଠ ପଡ଼ିଛି ଇଏ 2 କିମ୍ବା 3 ଦିନରେ ଥରେ ଓଳା ହଉଛି। ଇଏ ସିଷ୍ଟମ ଆମେ ଗୋଟେ କରିଛୁ। ନାଳି ରହିଛି, ଯାହା ପରିସ୍ରା ଯାଉଛି ଟାଙ୍କିରେ ଆମର ରହୁଛି ଗଛପତ୍ରରେ ପଡ଼ିବା ପାଇଁ। ଏମିତି ନୁହେଁ ଆପଣଙ୍କର କରିବା ପାଇଁ, ଆପଣଙ୍କର ଗଛପତ୍ର ଥିଲେ ଯଦି ପରିଷ୍କାର ରଖିବେ, ନହେଲେ ନାହିଁ, କିନ୍ତୁ ଆମେ ପରିଷ୍କାର ଦରକାର ବୋଲିକି ଆମେ ଟାଙ୍କି କରିକି ରଖିଛୁ। ଏମିତି ଜରୁରୀ ନାହିଁ ଯେ ଆପଣ କରିବେ। ତ ଏଇଟା ରହିଛି କ'ଣ ନା ବେକ ଗଳେଇକି ଖାଇବା ପାଇଁ, ବୁଝିପାରିଲେ ନା? ଛେଳି ବେକ ଗଳେଇକି ଆଦେହରେ ଯେତେବେଳେ ବର୍ଷା ଦିନେ ଆମର ଘରେ ରହିକି ଖାଇବେ ଛେଳି, ଏସବୁ ଫିଡର ଅଛି, ଆଦେହରେ ମୁଣ୍ଡ ଗଳେଇକି ଖାଇବେ। ସେଠି ଦେଖନ୍ତୁ ଗୋଟେ ଛୋଟିଆ ଜାଲି ଭଳିଆ ଅଛି। ଆମର ଯିଏ ନଗଦ ଜନ୍ମ କରିବେ, ଧରନ୍ତୁ ମୋର ଆଜି 2ଟା ଛେଳି, କାଲି 2ଟା, ଏମିତି କରିକି 10-15ଟି ଛେଳି ଜନ୍ମ କଲେ, ସେ ସେଠି ରହିଲେ, ତାଙ୍କ ଛୁଆ ସେ ବକ୍ସ ଭିତରେ ରହିବେ, ବୁଝୁଛ ନା? ମା ସାଙ୍ଗରେ ଛୁଆର କିଛି ସମ୍ପର୍କ ନାହିଁ। କ୍ଷୀର ପିଇଲା ବେଳକୁ ଛାଡ଼ିବ, କେବଳ କ୍ଷୀର ପିଇଲା ବେଳେ ମା ପାଖକୁ ଯିବ, ବାକି ଛୁଆ ରହିବ ସେଠି ମା ପାଖରେ। ମା ତାର ଏପଟେ ଖାଇବ, ଛୁଆ ତାର ସେଠି ଶୋଇବ। ଏମିତି ଅଛି ସିଷ୍ଟମ।
ଆଉ ଯେତେବେଳେ ଛୁଆ 15-20 ଦିନର ହେଇଯିବ, ତାକୁ ଆମେ ସିଫ୍ଟ କରିଦେବୁ ଏପଟକୁ। ଛୁଆ ତାର ଏପଟେ ବୋତି ଖାଇବ, ଘାସ ଖାଇବ, ଦାନା ଖାଇବ, ଯାହା ଖାଇବା କଥା ଖାଇବ। ମା ତାର ଏପଟେ ଖାଇବ। କ୍ଷୀର ପିଇବା ଟାଇମକୁ ଖାଲି ଆମେ ତା ପାଖକୁ ଛାଡ଼ିବୁ। ମା ସହିତ ଛୁଆ 24 ଘଣ୍ଟା ରହିବା କିଛି ଜରୁରୀ ନାହିଁ। କେବଳ କ୍ଷୀର ପିଇବାର ଯୋଉ ଟାଇମ୍ ଟେବୁଲ ଆପଣଙ୍କର ଅଛି, ସେତିକି ବେଳେ ଆମେ ଛାଡ଼ିବା ଦରକାର।
କ୍ଷୀର।
ସାର୍, ସେ ଟାଇମ୍ ଟେବୁଲ୍ ଟିକେ କହିବେ କେତେ ବେଳେ?
ନାଇଁ, ସିଏ ବଡ଼ ପାଠ, 4 ଦିନ ଲାଗିବ ତା ବିଷୟରେ ପଚାରନ୍ତୁ। 4 ଦିନ ସେ କହିହେବନି ସେ ବିଷୟରେ।
ସୁବିଧା ନେଇକି ଦେବେ ଆଉ।
ସେ ବହୁତ ଜିନିଷ ଅଛି। ପ୍ରଥମ ଦିନ କେତେ ଘଣ୍ଟାରେ ପିଇବେ, ଦ୍ୱିତୀୟ ଦିନ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ବହୁତ ପାଠ। ସେଇଟା ପ୍ରଶ୍ନ ନାହିଁ। ଆମେ ଖାଲି ବ୍ରିଫ ଡେସ୍କ୍ରିପସନ, ଏମିତି ଏମିତି ହବା ଉଚିତ, ବୁଝିପାରୁଛନ୍ତି? ଏଠି ଆଉ କଣ ପଚାରିବେ କୁହନ୍ତୁ। ଘର ଦେଖିବେ।
ରାତିରେ ଏଇଠି ରୁହନ୍ତି ଆଜ୍ଞା?
ହଁ, ରାତିରେ ଏଇଠି ପୁରା ରୁହନ୍ତି।
ଥଣ୍ଡା।
ନାଇଁ, ଥଣ୍ଡା ବା ପାଲ ପଡ଼ିଗଲା। ଦେଖନ୍ତୁ, ଏ ପାଲ ପୁରା ପଡ଼ିଯିବ, ସକାଳ ହେଲେ ପାଲ ଉଠିଯିବ।
ସାର୍, ଏ ଗେପ୍ଟା କେତେ ଫୁଟ କି କେତେ ଇଞ୍ଚ ଛଡ଼ା ହେଉଛି ଏଇଟା?
ଏଇଟା ତ ଏଇଟା ଦେଖିକି ଛେଳି ଆପଣଙ୍କର କୋଉ ଛେଳି ରଖୁଛନ୍ତି, ଦେଶୀ ଛେଳି କି କ୍ରସ୍ ବ୍ରିଡ୍ କି ହାଇବ୍ରିଡ୍, ସେଇ ହିସାବରେ ମପାଯାଏ।
ହଁ।
ଛେଳିକୁ ଠିଆ କରିକି ମପାଯାଏ।
ସେ ସିଂହ ଲାଗି ଗୋଡ଼ ଗଳିଲା ନା।
ଛେଳି ବେକ ବଢ଼େ। ସେମିତି କିଛି ଆଇଡିଆଲ ନାହିଁ ଯେ ଏତିକି ହବ।
ସାର୍।
ଛେଳିକୁ ଦେଖିକି, ଆପଣଙ୍କର ଜାତିକୁ ଦେଖିକି।
ଭାଇ ଛୁଟି।
ସେ ମୋର୍ଟାଲିଟି ରେଟ୍ କେତେ ରହୁଛେ ପଚାର।
ଦେଖନ୍ତୁ, ଏଇ ଛେଳିଙ୍କୁ ଚରିବାକୁ ଛାଡ଼ିବା କିଛି ଜରୁରୀ ଅଛି କି? ଆପଣମାନେ ଦେଖନ୍ତୁ, ଗାଁ ଗହଳିରେ ଏମିତିଆ ଛେଳି। ଏ ନୋ, ନୋ।
ସେରୋ।
Sit, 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 sit. Sit. ଆଙ୍କୁ ଦେଖନ୍ତୁ, ଆମେ ଚରିବାକୁ ଛାଡ଼ିଲୁନି, କିଛି ଅସୁବିଧା ଅଛି ଶରୀର? ଦେଖନ୍ତୁ, ଇଏ ଆମର 45ରୁ 55 ଦିନ ଭିତରର ଛୁଆ, 45ରୁ 55 ଦିନ ଭିତରର ଛୁଆ ଅଛନ୍ତି ଏଠି।
ଦିଦି ବସ ଆଗ ବାଟ।
ଦେଖନ୍ତୁ, ତାଙ୍କ ପାଇଁ ଡାଳ ଆମେ ଆଣିକି ଦେଲୁ। ସେ ଘର ଭିତରେ ସକାଳୁ ବୋତି ଖାଇଲେ, ଦିନ ସାରା ଡାଳ, ଆମର ଘାସ ବି କଟା ହେଇକି ଥୁଆ ହେଇଛି, ଘାସ ବି ଖାଇବେ। ଦେଖନ୍ତୁ, ଇଏ କିଛି ନାହିଁ। ତେଣୁକରି ଏଇ ହେଉଛି ଜିନିଷ। ଆପଣମାନଙ୍କୁ ଛୁଆକୁ ଛାଡ଼ିବା କିଛି ଦରକାର ନାହିଁ। ଯେତେବେଳେ ଆଟଲିଷ୍ଟ ଛୁଆ 15 କେଜିର, 14 କେଜିର ଓଜନରେ ହେବ, ସେତେବେଳେ ଚରିବାକୁ ଛାଡ଼ିଲେ ଲାଭ।
ସେଇ ବର୍ଡର ତ ଛାଡ଼ି ପାରିବେ।
ଆପଣଙ୍କୁ କହିଦେଲି, 10-15 କେଜି ହେଲେ ଛାଡ଼ିବ। ମାନେ ସେ ଯେତେବେଳେ ହଉ, 4 ମାସର ହଉ କି 3 ମାସର ହଉ କି 6 ମାସର ହଉ। କିନ୍ତୁ ଘରେ ରଖିକି ଆମେ ଏଇଥିପାଇଁ ଖୁଆଉଛୁ ଯେ ଏ ଛୁଆ ଗୁଡ଼ାକ ମା ସହିତ ମିଶିବେନି। ମା ସହିତ ମିଶିଲେ କ'ଣ ହବ ନା, ସେ ମା ସହିତ ଖାଲି ମିଶୁଥିବେ ଆଉ ମାକୁ ଚରିବାକୁ ସୁବିଧା କରିବେ। ଦେଖନ୍ତୁ, ତାଙ୍କ ପାଇଁ ବୋତି ବି ଥୁଆ ହେଲା, ଘାସ ଡାଳ ଥୁଆ ହବ, ଘାସ ଥୁଆ ହବ। ସେ ଦିନ ସାରା ତାଙ୍କ ଇଚ୍ଛାରେ, ତାଙ୍କ ଫ୍ରି ଚଏସ୍ରେ ଖାଇବେ। ପାଣି କୁଣ୍ଡରେ ଥୁଆ ହେଇଛି, କୁଆଡ଼େ ସେ ଯିବେନି, ଏଇଠି ଏମିତି ଖାଉଥିବେ, ଦିନ ସାରା ଖାଇବେ ଏଇଠି ତାଙ୍କ ଇଚ୍ଛାରେ। ଯାହା ତାଙ୍କର ଖାଦ୍ୟ ଆମେ ଥୋଇଦେବା, ବାସ୍ ସେତିକି ହେଉଛି କଥା। ଇଏ ହେଉଛି ସିଷ୍ଟମ। ଦୋକାନରେ ମିଳୁଛି କମ୍ପ୍ୟୁଟର ଦଣ୍ଡି, ଏଇଟା ଛୋଟିଆଟା। ଆଉ ଆମାଜନରେ, ମୋବାଇଲ ସାଇଟ୍ରେ ମଧ୍ୟ ଭାଇମାନେ ଜାଣିଥିବେ।
ଅଛି।
ଆକୁ ଆମେ ଏଥିରେ ଟଙ୍ଗେଇ ଦେଉଛୁ, ହେଲା। ଟଙ୍ଗେଇ ଦେଇକି ଏଇଭଳି ଗୋଟେ ବ୍ୟାଗ୍ ଦେଖନ୍ତୁ, ଇଏ କୁକୁଡ଼ା ଦାନା ବସ୍ତା। କୁକୁଡ଼ା ଦାନା ବସ୍ତାକୁ ଆମେ ଏମିତି ଫୋଲ୍ଡ କରିକିନା ଏଇଠି ବାନ୍ଧି ଦେଇଛୁ। କିଛି ଆ ଦେହରେ ରକେଟ୍ ସାଇନ୍ସ ନାହିଁ। କରିଦେଲୁ, ଆମର ଛେଳି ଛୁଆ ଗୋଟେ ପୂରେଇକିନା ଓଜନ କରିବୁ। ବର୍ତ୍ତମାନ ମୁଁ ଦେଖାଉଛି ଛେଳି ଛୁଆ କେମିତି ଅଛନ୍ତି।
ସାର୍, ମ୍ୟାକ୍ସ କାପାସିଟି କେତେ ପଚାର।
ଭାଇ, ଏଇଟା ବ୍ୟାଗ୍
50 କିଲୋ।
କାପାସିଟିଟା ସେଇଟା।
ବ୍ରିଡର। ବହୁତ ଜଣ ଟାଣି।
ହେଲା, ସରିଲା। ଏତିକି ହେଉଛି କଥା। ଆକୁ ଧଇଲୁ, ଓଜନ କରିଦେଲୁ, 5 କିଲୋ, ବାସ୍ ସରିଲା କଥା।
ସାର୍, ହେଲ୍ଥ
ଆକୁ ଆମେ ଛାଡ଼ିଦେଲୁ।
କେତେ ଟଙ୍କା କେଜି?
ଏତିକି ହେଉଛି କଥା। ଏଇଟା ଆମର ପ୍ରତି ମାସକୁ ଥରେ ଆମର ଓଜନ ନିଆଯାଏ। ଏଇଟା ହେଉଛି ଓଜନ କରିବାର ସବୁଠୁ ସହଜ ଶସ୍ତା ଉପାୟ। ଆପଣଙ୍କୁ ଟିଭିରେ ବିଭିନ୍ନ ପ୍ରକାର ଜିନିଷ ମିଳୁଥିବ। ଏଇଟା ବଡ଼ ଦଣ୍ଡି ଏତେ ଦରକାର ନାହିଁ, 300 ଟଙ୍କାରେ କାମ ହେଇଗଲା, ବୁଝିଲେ ତ? ବ୍ୟାଗ୍ ମାଗଣା।
ସାର୍, ଯଦି ବଡ଼ ବୁଦା
କେତେ ୱେଟ୍, କେତେ ପର୍ଯ୍ୟନ୍ତ ୱେଟ୍ ରହିବ?
50 କେଜି
କିମ୍ବା ଖାସି ଓଜନ କେମିତି କଲା?
କଲିବା ଦେଖେଇଲେ ଆଉ ପୁଣି କ'ଣ?
ହେଟା ନାଇଁ, ବଡ଼ଟା ହେଇପାରିବ?
ହେଁ, ବଡ଼ କ'ଣ, ଏଇ ବ୍ୟାଗ୍ରେ ତ 35 କେଜି ଯାଏଁ ଓଜନ ହେଉଛି।
ବଡ଼ଟା ହେଇପାରିବ କି?
ହଁ, ହେଇଯିବ ଭର୍ତ୍ତି ହେଲା ନା।
ଆରେ ପେଟ ତଳେ ପୂରେଇକି ଟେକିବା ଦରକାର, ଆଉ ଅଧିକ କିଛି ନାହିଁ।
ନାଇଁ, ଏଇଟା ସେ ଯୋଉ ଇଏ ମଧ୍ୟ
ଯଦି ଚାହିଁବେ ଆପଣ ସୁତୁଲି ତା ପେଟ ତଳେ ପଘାକୁ ପୂରେଇକି ଅଣ୍ଟି କରିକି ଆଧାରେ ଲଗେଇଦେବେ, ହୁକ୍ କରିଦେବେ, ଚଳିବ।
ନାଇଁ, ତାକୁ ଯୋଉ LG square Bai 660 ସେ ଫର୍ମୁଲାରେ ଦେବେ।
ନହେଲେ ଆମ ପାଖରେ କୁକୁର ବେଲ୍ଟ ଅଛି। ଆମ ଏଇ କୁକୁରର ଗୋଟେ ବେଲ୍ଟ ଅଛି, ସେ ପୁରା ପେଟ ତଳେ ପିନ୍ଧେ।
ସେ କୁକୁର ବେଲ୍ଟକୁ ପୁରେଇକି ଆମେ ଟେକିଦେବୁ। ଆଉ ଗୋଟେ ଜିନିଷ, 30 କେଜି ଉପର ଓଜନର ଛେଳିକୁ ଓଜନ କ'ଣ ପାଇଁ କରିବେ? କ'ଣ ଆବଶ୍ୟକତା କ'ଣ ଅଛି?
ବିକ୍ରି କଲାବେଳେ ସେ କହୁଛନ୍ତି ବିକ୍ରି କଲା।
ବିକ୍ରି କଲାବେଳେ ଓଜନ କରିବେ, କ'ଣ ସେଇଦିନ ଆପଣ ଓଜନ କରିବେ? ତା ମାସକ ଆଗରୁ କରିନଥିବେ, ଆପଣଙ୍କୁ ଅନୁମାନ ମିଳିଯିବନି?
ତ କରିବା ସାର୍।
ବାସ୍, ଅନୁମାନ।
ନ ବିକ୍ରି କଲେ କେନ୍ତା ଜାଣିବା?
ବୁଝୁଛି ଯେ ଆପଣ ଯେତେବେଳେ ଓଜନ କରୁଥିବେ।
ସେଟା ବେଶୀ ବଡ଼ ଜିନିଷ ନା, ସେଥିରେ ଡିସ୍କସ୍ କରିବାର ନାହିଁ। ଓଜନ କେମିତି କରିବେ, କ'ଣ କରିବେ।
କ୍ରସ୍ କରିଦେବା। ଆଚ୍ଛା, ଓ ଆପଣ ସେଇଟା ଯୋଉ କହୁଛନ୍ତି, ହଁ, ସେମିତି ବି କରିବେ।
LG square by 6 କରିବି। କଣ୍ଟ୍ରୋଲ କରିବାଟା ଭାରି କଷ୍ଟ।
ଲମ୍ବା ଏମିତି ତ?
ନାଇଁ, ସେ ମାପ ଦେଖା ହେଇଥିଲା।
ଆପଣ ସେପଟେ ରହିବେ।
ଦିଅ, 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 ମାପ କର। ଜଣେ ମାପ କର। ଫର୍ମୁଲା କୁହାହେଇଥିଲା। ଜଣେ ଧର, ଏ ଜଣେ ଧର, କଣ୍ଟ୍ରୋଲ।
ଛାଡ଼।
ଏ ଦେଖ, ଏଇ ଇଏ ଫାଙ୍କା ହେଇଛି। ଏ ଚଟୁଆ ହାଡ଼ଟା ନା ନାହିଁ ଏଠି ମିଶିଛି, ଏ ହାଡ଼ଟା ଏଠି ମିଶିଛି। ଏ ପଏଣ୍ଟଟା ଦେଖ, ଏଇ ପଏଣ୍ଟଟା
କେତେ ଅଛି?
ଏଇଠୁ ସେ ପଛ କୋଉ ଯାଏ ନେଲ? ଏ ଦେଖ, ଏଇ ଯୋଉ ମଳଦ୍ୱାର ପାଖରେ ଯୋଉ ହାଡ଼ଟା ଦି ସାଇଡ୍ ଗିଜ ହାଡ଼ କେତେ ହେଲା?
29 ଫୁଟ ନାହିଁ।
35 ଇଞ୍ଚ।
2 ଫୁଟ 29 ଇଞ୍ଚ।
35 ଇଞ୍ଚ ଦେଖ।
29 ଇଞ୍ଚ କହୁନାହାନ୍ତି, 35 ନା 29 ଛାଡ଼ନ୍ତୁ ତାପରେ।
29, 29।
29।
ଆଗଟା ନା ଆଗଟା ଏ ମଝି।
ଏଇଟା କହୁନି ନା ନାହିଁ? ଏ ଦେଖ।
ହଁ।
ଦେଖ ଏଠି, ଏ କହୁଣି ପଛକୁ ଏମିତି ମାପ କର।
ଗଲେ।
କେତେ?
ଭିଡ଼ିଓ କରୁଛ। 30।
ଏଇଟା ବି 29 ହେଲା।
ର ର ର।
29 ନା 30?
29, ହଁ।
30।
29, 30 ପୁରା।
30।
ହଁ, 30 ଗୁଣନ 30 ଗୁଣନ ଲମ୍ବଟା କେତେ ହେଇଥିଲା?
29 ଇଞ୍ଚ।
29। ଯୋଉ ମୋବାଇଲ କାଲକୁଲେଟର ବାହାର କର।
ହେଇଗଲା ତ?
ହେଇଗଲା।
ରଖିଦଉନୁ, ତାର ତ ଅଟୋମେଟିକ୍ ଆସିବ।
ତାର ମଳଦ୍ୱାର ଉପରେ ଗୋଟେ ସାଇଡ୍ ଟିକେ ବଙ୍କେଇବାକୁ ପଡ଼ିବ, ନହେଲେ ସେ ମଳର ଟେମ୍ପରେଚର ଆସିବ, ଶରୀରର ଟେମ୍ପରେଚର ଆସିବ।
କୋନ୍ ଜାଗାରେ ରଖୁଛୁ?
ଆଜ୍ଞା, ନେଣ୍ଡିରେ ହେଲା, ନେଣ୍ଡିରେ ଟେମ୍ପରେଚର ଆସିବ।
କଡ଼କୁ ଟିକେ ଏମିତି ବଙ୍କେଇକି।
ହଁ, ବକେଇ କରି।
101 ଆସିବ।
101।
Normal temperature.
ଆଉ କିଏ ଦେଖିବେ?
କାହିଁକି ନା ଏ ଛାଇରେ
ଛାଇରେ 101, 102।
ଟିକେ ଯାହା ହେଲେ ଖରା ରହିଲେ ଟିକେ ଟେମ୍ପରେଚର।
ସେ ହାତରେ କଣ ଧରିଛନ୍ତି ସେଟା ବାହାର କରନ୍ତୁ।
ଏଇଟା ସମାନଟା ଟେମ୍ପରେଚର ପରେ।
ଧରିକିରି ମାନେ ଆଡ଼ି କର, ମାଂସରେ ଯେମିତି ବାଜିବ।
ତେରଛେ କି ଆଜ୍ଞା? ହଁ, ବାସ୍ ବାସ୍।
ହେଲେ ତାର ବଡି ସହିତ ୟାର କନେକ୍ଟ।
ସିଧା କରନ୍ତୁ ଥର୍ମୋମିଟରଟାକୁ ଆପଣଙ୍କ ଆଖି ଆଡ଼କୁ।
ନିଜେ ଦେଖିଲା ଭଳିଆ ଯେମିତି।
ଆପଣଙ୍କ
ଦେଖିପାରୁଛ କେଁ?
ବାସ୍। ବଢୁଛି ନା ନାଇଁ?
1ରୁ 105।
ସେ ତ ସାଉଣ୍ଡ ଦେବ।
ଟେମ୍ପରେଚର ମଣିଷର 98.4।
ଓକେ, ବାସ୍, 101 ତ ରହିବ, ହେଲା।
ବଢ଼ିଆ ଅଛି।
ହୁଁ, ସିଆଡ଼େ।
ଖାଲି ବତାଲି କାଞ୍ଜି।
ଏଟା ଶାନ୍ତ ଛେଳିଟା, ମୁଁ ଜାଣିକି ରଖିଛି ତାକୁ।
ଆପଣ ଏଟା ଆପଣଙ୍କ ହାତରେ ଅଛି ଆଉ।
ଏଇ ଯୋଉ ଦେଖିଲି, ଦେଖ, କହିଥିଲି।
ସେତିକି ତ ଆଜ୍ଞା ଅଛି, ଆଉ ବଢିବ କଣ?
ଚଟୁଆ ହାଡ଼ଟା, ଓସାରିଆ ହାଡ଼ଟା ହେଲା। ଏଇଠୁ ଏଇଟା ମିଶିଛି, ଏଇ ଏ ହାଡ଼ ମିଶିଛି। ଏଇଟା ହେଉଛି କାନ୍ଧ। ହଁ, ପଏଣ୍ଟ ଅଫ୍ ସୋଲଡର ହେଉଛି ଏଇଟା। ଦେଖନ୍ତୁ, ଏଇଠି ପଏଣ୍ଟ ଅଫ୍ ସୋଲଡର ହେଲା। ଏଇ ଯୋଉ ଅଣ୍ଟା ହାଡ଼ଟା, ଅଣ୍ଟା ହାଡ଼ ସାଙ୍ଗରେ ମିଶିଛି। ଏଇ ବୋନଟା ଏଠି ମିଶିଛି। ଶରୀର ଜଙ୍ଘ ହାଡ଼ଟା, ଶରୀରର ଆମର ଯେମିତି ଜାନୁ ହାଡ଼ଟା, ଜାନୁ ହାଡ଼ଟା ଶରୀରର ସବୁଠାରୁ ଓଜନିଆ ହାଡ଼। ପିଲାମାନଙ୍କର ପ୍ରଶ୍ନ ପଡ଼ୁନି ତ, ପିଲାମାନଙ୍କ ପାଠ ପଢ଼ା ହେଉନି।
ସବୁଠାରୁ ଶକ୍ତ ହାଡ଼ ବି ଜାନୁ।
ଜାନୁ ହାଡ଼ଟା ସବୁଠାରୁ ଓଜନିଆ ଆଉ ଶକ୍ତ ହାଡ଼ ହେଲା। ଏଇ ଜାନୁ ହାଡ଼ଟା ଦେଖନ୍ତୁ, ଏଇଟା ଏଇ ଯୋଉ ଅଣ୍ଟାରେ ମିଶିଛି। ଏଇଟା ମିଶିଛି ଠିକ୍ ଆ ପଛକୁ ଦେଖ, ଏଇ ମଳଦ୍ୱାର ପାଖରେ ଏଇଟା ହେଉଛି ପିନ୍ ବୋନ୍।
ପିନ୍ ବୋନ୍ ମାନେ କଣ୍ଟା ଭଳିଆ ତାର ମିଶିଛି, ଏଇଟା ମିଶିଛି। ହଁ, ତେଣୁ ଏଇ ପିନ୍ ବୋନ୍ ଠାରୁ ଏଇ ଯାକେ ହେଉଛି ତାର ଲମ୍ବ।
ଲମ୍ବ।
ମୁଁ କରିକି ଦେଖେଇ ଦଉଛି।
ଆଜ୍ଞା ମା।
ପିନ୍ ବୋନ୍ ଠାରୁ ଏଇ ପଏଣ୍ଟଟା ହେଉଛି ଲମ୍ବ। ପରିଷ୍କାର ଦେଖାଯାଉଛି ନା ଦେଖାଯାଉନି?
କେତେ ଅଛି ସାର୍ କହୁନାହାନ୍ତି, ଏଇଟା କାଲକୁଲେଟ୍ କରିବି ସାର୍।
ହଁ, ଆଉ ଗୋଟେ କଣ?
21.5, ହଁ ପରା, 21.56।
22 କର।
22।
22 ଲମ୍ବା। ରାଉଣ୍ଡଟା ଦେଖ, ଏଇ କହୁଣି ଏଇଟା ହେଇଛି, ହେଲା। ଏଇଟା ହେଉଛି ପଏଣ୍ଟ ଅଫ୍ ମାନେ ଏଲବୋ। ଏଇ ପଏଣ୍ଟ ଅଫ୍ ଏଲବୋ ପାଖରେ
26।
ବୋଲେ ଏଇଟା ହେଲା 26, 26। ସେଇ ହିସାବରେ ହିସାବ କର।
22, 26।
22, 26, ଆଉ ଥରେ 26।
22.53।
ହଁ।
ବାସ୍, ଠିକ୍ ଅଛି।
କେତେ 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 ହେଲା?
22.53।
ବଡି ୱେଟ୍ଟା ତାର ଅଧା ଅଧା ମାସ ହେଲା।
25 କିଲୋ ଆମେ ଆକୁ ଆଭରେଜ ଧରିକି ଚାଲୁଛୁ। ଇଏ ଆମର ପିଲା ଦେଇଛି ତ, ପେଟ ପୁରା ଖାଲି ହେଇଯାଇଛି ନା, ପିଲା ଦେଇଛି, ଅଲଗା କିଛି ଖାଇବି ନାହିଁ, ପୁରା ଖାଲି ଅଛି ସିଏ।
ଛେଳି ଛୁଆଟା କେତେ ଦିନର?
ଆର ଯୋଉ ଛେଳି ଛୁଆ ଅଛି, ସେ ଘର ଭିତରେ ଅଛି, ତାକୁ ଆପଣ ଦେଖିନାହାନ୍ତି। ନାଇଁ, ସିଏ ତା ଛୁଆ କାଲି ନୁହଁ, 7 ଦିନ।
ଛେଳିକି କେମିତି ଧରିବ ଜାଣିଛ? ଗୋଠ ଭିତରେ, ଗୋଠ ଭିତରେ ଛେଳି ଅଛି, ଗୋଟାକୁ ଧରିବାକୁ ଚାହୁଁଛ, କେମିତି ଧରିବ?
ତାର ଅଧାଟା ମାଂସ।
ହାତ ହେଲା।
ଏଇଟା ମାଂସ।
ମୁଁ ସେତେବେଳେ ଧରିଲିନି ନା ସେ ଛୁଆ।
ଦେଖିଲ, ଧରିବାଟା ଏମିତି।
ରେଟ୍ଟା?
ହଁ।
ରେଟ୍ଟା ତମେ ଟିକେ ନେଇପାରିବ 500 କି 600।
ଯେତେବେଳେ ଚେକ୍ କରିବ,
ସେଠି ଜଣେ କହିଦେବ।
ଜଣେ ଏମିତି ଧରିବ, ହେଲା। ଜଣେ ଗୋଡ଼ଟା ସେମିତି ଧରିଥିବ, ଜଣେ ଏମିତି ଧରିଥିବ, ଦୁଇ ଜଣ ଧରିଥିବେ, କଟଲ ଫୁଲ୍ କଟଲ ହେଲା। ହଁ, ଆଚ୍ଛା, ତାର ଯୋଉ ଇଞ୍ଜେକ୍ଟ କୋଉ ଜିନିଷ ଯଦି ଦବ, ତାର ଦେଖ, ଏଇଠି ଚମଡ଼ା ତଳେ ଯଦି ଦବ, ଏଇ ଏମିତି ଧରିଲ, ଏଇଟା ଗୋଟେ ଭି ଭଳିଆ ସେପ୍ ହେଇଯାଉଛି ନା ନାହିଁ?
ଆମେ ବସିକି ଦେଖୁଛୁ।
ଭି ଭଳିଆ ସେପ୍ ହେଇଯାଉଛି ନା ନାହିଁ? ଏଇଠି ଫୋଡ଼ିବ, ଏମିତି ଫୋଡ଼ିବ ଏ ଛୁଞ୍ଚିଟା ଏଇ ଏପଟେ ଫୁଟିକି ଆର ପଟେ ବାହାରିବ।
ସୁଟିଂଟା।
ଏ ଫୋଡ଼ିଲେ ଏଇଠି ଏତିକି ଭିତରେ ରହିବ, ହେଲା।
ଇଏ ହେଉଛି SC ସବକଟ୍।
ହଁ।
ତାପରେ IM।
Intramuscular ଯୋଉଟାକ ଦେଖ, ଏଇଗୁଡ଼ାକ ହେଉଛି ହାଡ଼, ହେଲା। ଏ ଗୋଟିଏ ଅଛି, ଏଠି ଅଛି, ଏଇଟା ହାଡ଼, ଏଇଟା ହାଡ଼। ଏଇ ଯୋଉ ମଝିର ଗୋଲେଇଟା, ଏଇ ଗୋଲେଇ ଦେଖ, ଏଇଠି ମାଂସ ହେଲା, ଏଇ ପୋର୍ସନରେ। ଆଉ ଆଜିକାଲି ଦଉଛନ୍ତି ହେଇ ଏଠି ବି ଟିକେ ଦଉଛନ୍ତି, ହେଇ ଏଠି ବି ଟିକେ ଦଉଛନ୍ତି, ସେଟା ଠିକ୍ ନୁହଁ। କୋଉଠି ନର୍ଭ ଫର୍ଭ ପଡ଼ିଲେ ଅସୁବିଧା।
ସାର୍, ଏପଟେ।
ବେକରେ ହେଇ
IM ଇଏ ତ ସେଫ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଏଇ ବେକରେ ଏଠି ବି ଦିଏ।
ଇଏ ହେଉଛି ମସଲ, କିନ୍ତୁ ସବୁଠୁ ବଢ଼ିଆ ଏଇଠି।
ଆଇଭି।
ଆଇଭି।
ଆଇଭି ହେଉଛି ଦେଖ, ଏଇ ସାଇଜ ଯୋଉ ଧରିବ, ଏଇଟା ହେଉଛି ଏଇ କାନ ଭେନ୍ଟା ପୁରା ପରିଷ୍କାର ଦେଖାଯାଉଛି ନା ନାଇଁ? ହେଁ, ଟିକେ କୁଲରେ ସ୍ପିରିଟ୍ ମାରିକି ଟିକେ ଇଏ କରିଦେଲେ ଆ ଭିତରେ ହବ। ନୁହଁ? ଆଇଭି ମାନେ
ତାକୁ ଶୁଆଇକି ଦେବେ ସେଟା।
ଏକ୍ସପର୍ଟ ସାଇଜରେ ଲୋକ ଧରିଲେ ହେଲା, ଏଇଟା ଏଇ ଜାଗାରେ ଏଟା ଆଉ ଟିକେ ବେଟର ଧରିବା ପାଇଁ ହେଉଛି, ଟିକେ ତଳକୁ ରଖିଦେବ।
ଦେଖେଇ ସାର୍ ତୋତେ ଦେବେ ଆଇ।
ଛେଳି ଯେତେବେଳେ ଇଞ୍ଜେକ୍ସନ
ଆମର ଯେ ପଶୁ ଡାକ୍ତର ରାଖ
ଦେଖ।
ଏବେ
ଛେଳି ରାଖି ପଶୁ ଡାକ୍ତର ରାଖ
ତାର ମୁହଁଟାକୁ ପୋଛି ଦିଅ, ତାର ମୁହଁ ଟିକେ ପୋଛି ଦିଅ।
ଏଇଟା
ଇନେ କାଣା କାଣା
ପୁରା କାନ ଏଇ ଏମିତିକିରି ଯାଇଛି, ହେଲା।
ଖାଇଲା।
ଏଇ ଏଇଠି ହାତ ପକେଇଲୁ, ଭେନ୍ଟା ପିଚିକି ଉଠିଲା ନା ନାଇଁ?
ଉଠିଦେଲା କି ନା?
ହାତ ମାର। ଏମିତି ନାହିଁ, ଏମିତି ଗୋଟେ ଆଙ୍ଗୁଠି ମାର।
ଗୋଟେ ହେଲା।
କ'ଣ?
ଏଟା ଭେନ୍, ଯୋଉ କାନ ଭେନ୍ ଦବା ଅପେକ୍ଷା ଏ ଭେନ୍ ଦେବାଟା ଅତି ସହଜ।
ହଁ,
ଦେଖୁନ ଏଇଠି, ଏଇ
ପଳେଇଲା, ହାତ ଦେଲେ ଆସିବ।
ଏଇ ଯିଏ ଧରିବା ଲୋକ ସାଇଜ ଟିକେ ହାତ ଦେଇଦେବ।
ଆସିବ।
ଭେନ୍ଟା ଉଠିଲା ନା, ରେଜ୍ ହେଲା ନା ନାହିଁ? କାହିଁକିନା ଛେଳିମାନଙ୍କର ଭେନ୍ଟା ଯୋଉ ଜାଗାଟା ଜୁଗୁଲାର ଭେନ୍ଟା ସ୍ଲିପ୍ କରେ, ତେଣୁ ଏଇ ମେଥଡ଼ରେ ଧରିଲେ ସ୍ଲିପ୍ କରିବାର ପ୍ରଶ୍ନ ଉଠୁନି।
ନାଇଁ, ଏତେ ଜୋର ଚିପି ହବ।
ଦେଖିଲ ନା ନାହିଁ? ଏଁ? ଆଉ ଯଦି ଇଞ୍ଜେକ୍ସନ୍ କିଏ ଦବ, ପଛ ଦି ଗୋଡ଼ ଜଣେ ଧରିବ, ଏମିତି ଜଣେ ଧରିବ ଏମିତି ହେଲା। ଯଦି ହଲଚଲ ହେଉଛି, ଜଣେ ପଛ ଦି ଗୋଡ଼ ଧର, ନା ଧୋଇବ ହାତ କ'ଣ ହେଲା? ହୁଁ। ଉଠାଅନି ମାଟି।
ତଳେ ମାଟିରେ ଲାଗିବନି।
ସେମିତି ଛେଳି ହଲଚଲ ହେଲା, ଫୋଡ଼ିଲେ ସୁଦ୍ଧା ହଲଚଲ ହେଲା କି ହେଲା? ଆଁ? ଫୋଡ଼ୁନ, ଫୋଡ଼, ଇଞ୍ଜେକ୍ସନ୍ ଦିଅ, ଫୋଡ଼। ଏ ସେ ଝିଅକୁ ଦିଅ, ଫୋଡ଼ ଦିଅ, ମୁଁ ଧରୁଛି, ଯା ଫୋଡ଼, ଭିଟାମିନ୍ ଇଞ୍ଜେକ୍ସନ୍ ଆଣ, ଫୋଡ଼, ସାଙ୍ଗେ ସାଙ୍ଗେ ଫୋଡ଼, କହିଲ ମାନେ ଫୋଡ଼, ମୁଁ ଧରିଛି। ଶୁଣ, ଏ ଫାର୍ମରେ ତମେ ଆନିମଲ୍ ହ୍ୟାଣ୍ଡେଲ୍ କରିବ, ଅଲଗା ଜାଗାରେ ଯଦି ଯାଇଥାନ୍ତ କୋଉଠିକି, ସେ ଛୁଆଇଁ ଦେବେ, ଫାର୍ମ ଛୁଆଇଁ ଦେବେ। ଏଇଟା ମୋର ନିଜ ଫାର୍ମ ଭଳିଆ, କାହିଁକିନା ମୋର ଯେତେ ଅଲଗା ପ୍ରୋଗ୍ରାମ ସବୁ ହେଉଛି, ମୁଁ ଏଇଠିକି ରେଫର କରେ।
ହଁ, ଭଲ କଥା, ତା ଡୋଜ୍ ଦେବ ସିଏ ଯାହା ହେଲେ କଣ ଟିକେ ଦିଅ।
ପଇସା କିନା ଦେବେ।
ଆଗ ନହେଲେ ଯେଉଁମାନେ ଡରୁଛନ୍ତି ସେମାନଙ୍କୁ ଗୋଟେ ଲେଖା ଦେଇଦିଅ, ତାପରେ ଛେଳିକୁ ଦେବ।
ଶୁଣନ୍ତୁ, ସେ ପଛ ସାଇଡ଼୍ ଆମର ଆକୁରେଟ୍ ଆସୁଛି କି ନାହିଁ ଟିକେ ପଛରୁ।
ହେଲା।
କ'ଣ ମାପ?
ନା।
ହାଁ?
ପଛରୁ ନାଇଁ।
କ'ଣ?
19 ଡିଗ୍ରୀ ଆସୁଛି କି ନାହିଁ?
ହେ, ସେଇଟା ଛେଳି ଚୟନ ସମୟରେ ସେଇଟା ଏବେ
ହେଲେ ବି ଗୋଟେ ଚେକ୍ ତ ଆଇଛୁ ତ ପଚାର।
କରିବା, ସେଇଟା ଟେପ୍ ପକେଇଦେବା, ଏଥିରେ କ'ଣ ଅଛି?
ଟେପ୍ ନାହିଁ, ସେ ତାଙ୍କର କ'ଣ ଥିବ ନା, ଯାଆନ୍ତୁ ଦେଖିବା କରେକ୍ଟ ରଖିଛି ନା ନାହିଁ।
ଆପଣ ଆଗେ ଛେଳି ସାର୍ ଧରିଛନ୍ତି କିଛି ନାହିଁ, ଛେଳି ମୋ କଣ୍ଟ୍ରୋଲ ରହିବା ଦରକାର।
ଛେଳି ଦେଖିଲେ ଜାଣିବୁ ଭାଇ ସେଇଟା।
ହେଲେ ବି ସାର୍ ଦେଖନ୍ତୁ।
ଏଇଟା ନିଡିଲକୁ ସବୁବେଳେ ଆଗେ ନିଡିଲ କଣ୍ଟ୍ରୋଲ କରିବେ, ଏଟାକୁ ଧରିବାର କିଛି ଆବଶ୍ୟକତା ନାହିଁ।
ଟିକେ।
ଚେକ୍ କଲି ମୁଁ, ଏବେ କଣ୍ଟ୍ରୋଲ କଲି, ଲାଞ୍ଜ ରଖିଲି, ଜାଣିଗଲି ତାର ଏଇଠି ଏଇ ତ କହୁଛି ତାର ମୋର ଫୋଡ଼ିବା ଜାଗା ରଖିଲି, କଣ୍ଟ୍ରୋଲ ନେଲି, ଆରାମସେ ଦେଲି, ଟିକେ ବାଟ ନେଲି, କିଛି ହବନି, ଏ ଦେଖନ୍ତୁ ଭିଡ଼ିଲି, ରକ୍ତ ଆସୁନି, ଧୀରେ କିନା ତାକୁ ପୁସ୍ କଲି।
ଫଟୋ ନଉଛି, ଫଟୋ ଛାଡ଼ମା।
ତାପରେ ସେଟାକୁ
ଗୋଡ଼ ଧରୁନାହାନ୍ତି, ପଛରେ ଯିଏ କିଏ ଛାଡ଼ି ଦେଇଛନ୍ତି।
ନାଇଁ, ଆହୁରି ଅଛି, ସପ୍ଲିମେଣ୍ଟ ଦେଇ ହବ, କିଛି ଅସୁବିଧା ନାହିଁ।
ଏଇ ଛେଳି ଛାଡ଼ିଦବା।
3ଟା ଛେଳି ଅଛନ୍ତି, ଆପଣମାନେ ଯିଏ ଚାହିଁବେ ଦେଇପାରିବେ।
କାହିଁକି ଆଉ ଗୋଟେ ଦେବା, ରୁହନ୍ତୁ।
କଣ ଦବ?
7ଟା ଇଞ୍ଜେକ୍ସନ ଗୋଟା ଥରକେ ଆମେ ଦେବୁ, କିଛି ଅସୁବିଧା ହବନି।
କାଇଁ ଯିବୁ?
ହଁ, ତାହେଲେ ଦିଅ।
ନା।
ଆମକୁ ଦେଖିବା ପାଇଁ ତମେ ଦେଇଦେଲେ ଅସୁବିଧା ନାହିଁ, କହିଦେମୁ ଦିଅ ବୋଲିକିରି।
ତମେ ଆସ ଶିଖିବା ପାଇଁ।
ଛୋଟ ବେଳୁ ଏକ୍ସପୋଜର ଆଉ
ତାକୁ ଜବରଦସ୍ତି ଛୁରୀ ମାରିବୁ କି?
ନାଇଁ, ଯେତେବେଳେ ତାହେଲେ ଚଲବା ଅଛନ୍ତି ପଚାରିଲେ।
ବାସ୍, ଜଣେ ମୋ ସାଙ୍ଗରେ ରହିଲା, ମୁଁ ଠିଆ ହେଲି, ମୋ ଗୋଡ଼ ରହିଲା ଏଠି, ହାତ ରହିଲା ଏଠି, ଖତମ।
ଏଇଟା ଧରିବାକୁ ପଡ଼ିବନି।
ଛାଡ଼ି ଦିଅ, କିଛି ହବନି। ସେ ସେମିତି ଠିଆ ହେଲା, ମୁଁ ତାକୁ ଗେଲ କରି କରି ଆଉଁସିକି ଆରାମସେ ଦେବି, ସେ ଆଗରେ ଧରିଛି।
ପହଣ୍ଟେଇ ଦେଇଥିବେ, କିଛି ହବନି ମଣିଷ।
ଖେଳ ଖତମ, ଧଇଲା ହେଲା, ଫୋଡ଼ିଲି, କିଛି ବାହାରୁନି, ଆରାମସେ ଦେଲି।
ତମେ ବି ପହଞ୍ଚାବ, ତମେ ବି ପହଞ୍ଚାବ।
ଆମେ ପହଣ୍ଟେଇଛୁ ନା।
କାଇଁ ମସାଜ କଲି, ଖେଳ ଖତମ।
ନାହିଁ ସତ ଯେତେ ହେଟା ସତ।
ଆଉ ଗୋଟେ ଛୋଟିଆଟା ବି ଥିଲା, କୁଆଡ଼େ ଗଲା? ଏଇ ଗୋଡ଼ରେ ବାନ୍ଧି, ଏ ଇଏ ଗୋଡ଼ରେ ବାନ୍ଧି।
ବ୍ୟାଗଟା ଗଛରେ ରଖିଦିଅ।
ଯୋଉଟା ନା କହିବେ ସବୁ ବାହାରେ, କୌଣସି ଏମିତି ମେଡ଼ିସିନ ନାହିଁ ଯୋଉଟା ନାହିଁ। ଫାର୍ମରେ ରହିବା ନିହାତି ଜରୁରୀ। ଅବିକା ଆପଣଙ୍କର କିଏ ମୟୂରଭଞ୍ଜ ଥିବେ କି ମାଲକାନଗିରି ଥିବେ, ଔଷଧ ସବୁ ମିଳିବନି। ଯଦି ଆପଣଙ୍କ ପାଖରେ ନଥିବ, ହଠାତ୍ ରାତିରେ ସମସ୍ୟା ହେଲେ କ'ଣ କରିବେ? ତେଣୁକରି ସବୁ ଔଷଧ ରହିବା ନିହାତି ଜରୁରୀ। ମୁଁ ତଳୁ ଉପରେ ଯାଇ କହୁଛି, ଦେଖନ୍ତୁ, ଏଥିରେ ଆମର ନିଡିଲ୍ ସିରିଞ୍ଜ 2.5 ml, 5 ml, 20 ml, ସବୁ ପ୍ରକାର ଜିନିଷ ଅଛି। 5 ml, 2.5 ml, 20 ml, ସବୁ ପ୍ରକାର ଜିନିଷ ରହିଲା। ଇଏ ଦେଖନ୍ତୁ, ଇଏ ହେଉଛି ଆଣ୍ଟାସିଡ୍, ମାନେ ବ୍ଲୋଟିଂ ଫ୍ଲୋଟିଂ ହେଲେ ଯେଉଁ
ପେଟ ଫମ୍ପେଇଲେ।
ପ୍ଲେଟ୍ ବ୍ଲୋଟୋସିଲ୍, ଏସବୁ ନିହାତି ଦରକାର। ଛୋଟ ଛୁଆଙ୍କ ପାଇଁକା ଆଣ୍ଟିବାୟୋଟିକ୍ସ, ଏ ଯେଉଁ ଗ୍ୟାସ୍ ମେଡ଼ିସିନ, ସରି, ଛୋଟ ଛୁଆଙ୍କର ଗ୍ୟାସ୍ ହେଲେ ଛୋଟ ଛୁଆଙ୍କ ପାଇଁ ଗ୍ୟାସ୍ ମେଡ଼ିସିନ ରହିଛି। ମାନେ ଆଉ ବଡ଼ଙ୍କ ଗ୍ୟାସ୍ ମେଡ଼ିସିନ ଆମେ ତାଙ୍କୁ ଦେବୁନି, ଛୋଟଙ୍କର ଅଲଗା। ଇଏ ଦେଖନ୍ତୁ, ସବୁ ଇଞ୍ଜେକ୍ସନ୍ ଥୁଆ ହେଇଛି। ଇଏ ହେଉଛି ଫସ୍ଫରସ୍ ଇଞ୍ଜେକ୍ସନ୍, ଇଏ ହେଉଛି ନ୍ୟୁରୋକ୍ସିନ୍ ଏମ୍। ସାର୍, ନ୍ୟୁରୋକ୍ସିନ୍ ଏମ୍ କ'ଣ ସାର୍?
ଭିଟାମିନ୍।
Vitamin injection. ଏଇଟା ଆମର ମଲ୍ଟିଭିଟାମିନ୍ ହିବିଡ୍ ପ୍ଲସ୍ ଅଛି, ଆଉ ଗୋଟେ ଆମ ପାଖରେ ଅଛି କ୍ୟାଭିଟ୍, ଏଥିରେ କ୍ୟାଲସିୟମ୍ ଅଛି, ଏଥିରେ କ୍ୟାଲସିୟମ୍ ନାହିଁ। ଏଇଟା ହେଉଛି ବେଲାମିନ୍, ସମସ୍ତେ ଜାଣିଥିବେ, ଲିଭର ଟନିକ୍। ଏଇଟା ହେଉଛି ମଲ୍ଟି ମିନେରାଲ ଇଞ୍ଜେକ୍ସନ୍ ମିନଜେଟ୍। ଏଇଟା ହେଉଛି ଭିଟାମିନ୍ ଏ, ଭିଟାମିନ୍ ଇ ଆଉ ଆୟୋଡିନ୍ର ଗୋଟେ ଏଇ ଇଞ୍ଜେକ୍ସନ୍। ଇଏ ଦେଖନ୍ତୁ
ସେ ଏଇ ଦାମଟା କେତେ କହିଦିଅ ଖାଲି।
ସାର୍, ଦାମ ପୁଣି କହିଲେ ତ ଅସୁବିଧା ହେଇଯିବ। 180 ଟଙ୍କା, ଏଡ଼ିକଟାକୁ 180 ଟଙ୍କା।
ଆଉ ସେ ମିନଜେଟଟା ଦାମଟା ଟିକେ ପଢ଼େଇ କହିଦିଅ।
ମିନଜେଟ୍ଟା ଏଡ଼ିକି ଛୋଟିଆଟା 180 ଟଙ୍କା।
କେତେଟା ଛେଳିକୁ ଦିଆଯିବ?
କେତେଟା ଡୋଜ୍ ଦିଆଯିବ?
କେତେ ଡୋଜ୍ ଦିଆଯିବ ସାର୍ ସେଟା?
ସେ ଉପରେ ଇଏ ହେଉଛି କ୍ୟାଲସିୟମ୍ ଇଞ୍ଜେକ୍ସନ୍ ହେଲା।
ସର୍ଭେ ପାଇଁ କହିଲେ
ଆଜ୍ଞା।
ଆପଣ ଦେଖନ୍ତୁ କ'ଣ କ'ଣ ଆମେ ରଖିଛୁ, ଆପଣଙ୍କ ଗାଁରେ ଏଗୁଡ଼ାକ ମିଳିବନି, ଏଲ୍ I ବାବୁ ବି ଜାଣିପାରିବେନି ଏଟା କ'ଣ, ନାଁ ଶୁଣି ନଥିବେ।
ତାହେଲେ ବେଲାବେଲି ଆଉ
ହଁ, ଇଏ ହେଉଛି କ୍ଲୋରାମଫେରାମିନ୍ ଜିଟ୍, ଆଣ୍ଟି ଆଲର୍ଜେଣ୍ଟ କୁହାଯାଏ କ୍ଲୋରାମଫେରାମିନ୍ ଇଞ୍ଜେକ୍ସନ୍। ଏ ଜ୍ୱର ଫର ହେଲେ ଆମେ ଦେଉଛୁ ମେଲୋନେକ୍ସ ପ୍ଲସ୍ ଇଞ୍ଜେକ୍ସନ୍। ଏଇ ଦେଖନ୍ତୁ, ଆଣ୍ଟିବାୟୋଟିକ୍ସରେ ଆମ ପାଖରେ ସବୁଠୁ ବଢ଼ିଆ ହେଉଛି ସିପ୍ରୋଫ୍ଲୋକ୍ସାସିନ୍ରେ ଆମେ କହୁଛୁ ସିପ୍ଲକ୍ସ ପାୱାର। ଆଉ ହଁ, ଲିଭୋଫ୍ଲୋକ୍ସାସିନ୍ ମେରିଫ୍ଲକ୍ସ ଅଛି।
ଜର ଫର ହେଲା, ଝାଡ଼ା ହେଲା, ହେଲା।
ଏଇ ଦେଖନ୍ତୁ, ଷ୍ଟିରଏଡ୍ ଇଞ୍ଜେକ୍ସନ୍ ଅଛି, ଡେକ୍ସାମେଥାସୋନ୍ ଷ୍ଟିରଏଡ୍, ମାନେ ଏମର୍ଜେନ୍ସି କେସେସରେ ଲାଗେ।
ସେଇଟା କହୁଛି।
ଇଏ ଦେଖନ୍ତୁ କ୍ୟାଲସିୟମ ବୋରୋଗ୍ଲୁକୋନେଟ୍। ଆଉ ଏଇଟା ସବୁ ଏଲ୍ I ବାବୁ ଜାଣିଛନ୍ତି। କାଲବୋରାଲ ଦେଖିଥିବେ, ବେକ ମୋଡ଼ି ହେଇକି ଗାଈ ପଡ଼ିବ, ଛେଳି ପଡ଼ିବ, ହଠାତ୍ କି ଉଠି ପାରିବନି, କ୍ଷୀର ଦେଉଥିବ, ୟାକୁ ଦିଆଯାଏ। ଏଇଟା ହେଉଛି ମାଇଫେକ୍ସ, କ୍ୟାଲସିୟମ ମ୍ୟାଗ୍ନେସିୟମ ବୋରୋଗ୍ଲୁକୋନେଟ୍, ଏଇଟା ବ୍ୟବହାର ହୁଏ। ଆଇଭି, ଏସବୁ ଜିନିଷ ଆଇଭି ଦିଆଯାଏ, ମାନେ ଭେନ୍ରେ। ଏଗୁଡ଼ାକ ଆପଣ ପଶୁ ଚିକିତ୍ସକଙ୍କ ପରାମର୍ଶରେ ଦେବା କଥା, ବୁଝିପାରିଲେ ନା? ଇଏ ହେଉଛି ଦେଖନ୍ତୁ ଚାର୍ମିଲ। ଚାର୍ମିଲ ଜାଣିଥିବେ, ଖଣ୍ଡିଆ ଖାବରା ଭଲ ମନ୍ଦ ହେଲେ ପୁରା ସ୍ପ୍ରେ ହେଉଛି। ଦେଖନ୍ତୁ, ଆମେ ପେଟି ପେଟି ରଖିଛୁ। ଇଏ ହେଉଛି ଦେଖନ୍ତୁ ଡିସାନ୍ ଟାବଲେଟ୍। ପାଣି ଯଦି ଆପଣଙ୍କର ବର୍ଷା ଦିନେ ଦୂଷିତ ହେଇଯାଏ, ବର୍ଷା ପାଣି ପଶେ, ବୋରିଂ ଫୋରିଂ ଭଲ ମନ୍ଦ, ତାକୁ ପାଣିକୁ ସାନିଟାଇଜ କରିବା ପାଇଁ ବଟିକା। ଇଏ ହେଉଛି ଦେଖନ୍ତୁ, ହଁ, ଇଏ ହେଉଛି ଡିସଇନଫେକ୍ଟାଣ୍ଟ, ଆପଣ ପାଣିରେ ପକେଇକି ଛେଳି ଘର ସ୍ପ୍ରେ କରିବା ପାଇଁକା। ଇଏ ଦେଖନ୍ତୁ, ଯଦି କିଏ ନାକରେ ମାନେ ନିମୋନିଆ ଭଲ ମନ୍ଦ ହେଲେ ଛିଙ୍କୁଥିବ, କାଶୁଥିବ, ସିଙ୍ଗାଣି ହେଉଥିବ, ବ୍ରିଦ୍ ଇଜି, ଏଇଟା କୁକୁଡ଼ାରେ ମଧ୍ୟ ବ୍ୟବହାର ହୁଏ, ଛେଳି ଫାର୍ମରେ ମଧ୍ୟ ବ୍ୟବହାର ହୁଏ, ତାଙ୍କ ନିଶ୍ୱାସ ପ୍ରଶ୍ୱାସ ବାଟକୁ କ୍ଲିୟର କରିବା ପାଇଁ।
ଆନୋସିସ୍।
ହେଁ ନାଇଁ, ବ୍ରିଦ୍ is, ଆନୋସିସ୍ ନୁହେଁ, ବ୍ରିଦ୍ is.
ଆନୋସିସ୍।
ଏଇଟା ଆମର ହିମାଳୟ କମ୍ପାନୀର ହିମରା ପ୍ଲସ୍, ଛେଳି ଗର୍ଭ ମାନେ ଛୁଆ ଦେଇ ସାରିଲା ପରେ ଇମିଡ଼ିଏଟ୍ ଆକୁ ପିଇବାକୁ ଦିଆଯାଏ। ଇଏ ଆଉ ଗୋଟେ କମ୍ପାନୀର ଅଛି ୟୁଟ୍ରିଫିଟ୍, ଇଏ ବି ଦୁଇଟା ଯାକ ଜିନିଷ ଆମେ ଅଲ୍ଟରନେଟ୍ କରି ବ୍ୟବହାର କରୁ। ସବୁ ଜିନିଷ ଆମ ପାଖରେ ଆମେ ଷ୍ଟକ୍ ରଖିଛୁ। ଇଏ ଦେଖନ୍ତୁ, ଚମଡ଼ାରେ ଯେଉଁ ଯାହା ଇନଫେକ୍ସନ୍ ହୁଏ, ଟିଙ୍କ ଲାଗୁ ଭଲ ମନ୍ଦ, ତା ପାଇଁ ଏଇଟା ହେଉଛି ଆଇଭରମେକ୍ଟିନ୍ ଇଞ୍ଜେକ୍ସନ୍। ଆଉ ଗୋଟେ ଡୋରାମେକ୍ଟିନ୍ ଇଞ୍ଜେକ୍ସନ୍ ଆମର ସରିଯାଇଛି, ତ ମୁଁ ସେଇଟା ଦେଖେଇ ପାରୁନି।
ତାର କେତେ ପଇସା ଡୋରାମେକ୍ଟିନ୍ ପ୍ରାଇସଟା କହିଦିଅ।
ୟାଠୁ ଡୋରାମେକ୍ଟିନ୍ 15 ଗୁଣା ଅଧିକ ଟଙ୍କା।
ହଉ।
ହଁ, ଇଏ ଯଦି 500 ଟଙ୍କା ପଡ଼ୁଛି, ସିଏ 1000।
ନାଇଁ, ଡୋରାମେକ୍ଟିନ୍ ଦାମ କେତେ ଅଛି?
ଡୋରାମେକ୍ଟିନ୍ ନାହିଁ, ଟୋଟାଲି ସରିଯାଇଛି ସାର୍।
ଆଚ୍ଛା,
ଏଇଟା ଆଇଭରମେକ୍ଟିନ୍, ଡୋରାମେକ୍ଟିନ୍ଟା ପୁରା ନାହିଁ, ଖତମ ହେଇଯାଇଛି।
ଏଟା ସେଫ୍ଟା ଏଇଟା ଟିକେ
ନ୍ୟୁମ୍ୟାକ୍ଟା ବି ତ କାମ କରିବ ଆଜ୍ଞା।
ହଁ, ଇଏ ଦେଖନ୍ତୁ, ଛେଳି ଘର ସାନିଟାଇଜ୍ କରିବା ପାଇଁକା ଡେଲ୍ଟା ମେଥ୍ରିନ୍, MS0।
ଇଏ ଟିଙ୍କ ଉକୁଣି ଫୁକୁଣି ଯଦି ହେଲା,
ଟିଙ୍କ ଉକୁଣି ପାଇଁ
ହଁ,
ସେ ଘର କାନ୍ଥ ଫାନ୍ଥ ଏଗୁଡ଼ା ସବୁ ସ୍ପ୍ରେ କରିବେ।
ଆଉ ଛୋଟ ଛୁଆଙ୍କୁ ପର୍ଟିକୁଲାରଲି ଆମେ ଏଇଟା ଗାର ମାରିଦେଉ ମାସକୁ ଥରେ କିମ୍ବା ଦେଢ଼ ମାସକୁ ଥରେ, ତାଙ୍କ ଦେହରେ ଟିଙ୍କ ଉକୁଣି ଭଲ ମନ୍ଦ ନ ହେବା ପାଇଁ। ପୋରନ୍ ଛୋଟ ଛୁଆଙ୍କର ଅଲଗା, ବଡ଼ଙ୍କର ଅଲଗା, ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି। ଆଉ ଏଇଟା ଟେମ୍ପରେଚର ମାପିବା ପାଇଁ ଦେଖନ୍ତୁ ଥର୍ମୋମିଟର, ବୁଝିପାରିଲେ ନା? ଡିଜିଟାଲ ଅଛି, ମାନୁଆଲ ଅଛି। ଇଏ ଦେଖନ୍ତୁ ଗୋଟେ ସାଚେଟ୍ ଛୋଟିଆଟେ, ଆଉ ଭିତରେ ଅଛି ଦେଖେଇବି। ଇଏ ହେଉଛି ଛୋଟ ଛୁଆଙ୍କୁ ମରିବାରୁ ବଞ୍ଚେଇବା ପାଇଁ ସ୍ପୋରଲାକ୍। ଅଧିକ କ୍ଷୀର ଖାଇକି ପ୍ରାୟ ଛୁଆ ମରିଯାଆନ୍ତି, ଝାଡ଼ା ପରିସ୍ରା ହୁଅନ୍ତି, ହଳଦିଆ କାଠୁଆ ଏମିତି ହୁଅନ୍ତି। ତାକୁ ଟ୍ରାକ୍ ତାଙ୍କର କ୍ଲିୟର କରିବା ପାଇଁ ଏଇଟା ଲାକ୍ଟିକ୍ ଏସିଡ୍ ବାସିଲସ୍ ଯେଉଁ ବ୍ୟାକ୍ଟେରିଆ, ତାକୁ ଦେଲେ ପାଣିରେ ଟିକେ ଟିକେ ପକେଇକି କି ସିରିଞ୍ଜରେ ପିଆଇଲେ ତାଙ୍କର ହଜମ ପ୍ରକ୍ରିୟା, ମଣିଷ ବି ଖାଆନ୍ତି।
ସେ ମଣିଷ ବି ସ୍ପୋରୋଗ୍ଲାକ୍ ଝାଡ଼ା ହେଲେ।
ଇଏ ହେଉଛି ପେନ୍ କିଲର ଟାବଲେଟ୍। ଯଦି କାହାର କେଉଁଠି କ୍ୟାଷ୍ଟ୍ରେସନ୍ ବେଳେ ଯଦି ଅଧିକ ପେନ୍ ହେଇଯାଇଛି କି ଖଣ୍ଡିଆ ଖାବରା ହେଇଛି, ତାକୁ ଆମେ ବ୍ୟବହାର କରୁଛୁ। ଇଏ ହେଉଛି ଦେଖନ୍ତୁ ସିଫ୍ଲକ୍ସ ଟିଜେଡ୍ ବଟିକା, ଝାଡ଼ା ଯେଉଁ ଆମର ସାର୍ ଅବିକା କହୁଥିଲେ, ଯେଉଁ ଝାଡ଼ା ଅତିଶୟ ଝାଡ଼ା ହେଲେ ଡାଇରିଆ, ତାକୁ ଆମେ ବ୍ୟବହାର କରୁଛୁ।
ଟ୍ୟାବଲେଟ୍। ଝାଡ଼ା ଝାଡ଼ା ଝାଡ଼ା।
ଇଏ ହେଉଛି ଦେଖନ୍ତୁ ଅକ୍ସିକ୍ଲୋଜାନାଇଡ୍, ଏ ଯେଉଁ ସରି କ୍ଲୋଜାଣ୍ଟେଲ୍ ଜାଇକ୍ଲୋଜ, ଏଟା କୃମି ଔଷଧ ଗୋଟେ। ଆଉ ଇଏ ହେଉଛି ଆଉ ଗୋଟେ ପ୍ରକାର କୃମି ଔଷଧ ଲିଭାମିସୋଲ ହାଇଡ୍ରୋକ୍ଲୋରାଇଡ୍, ଇଏ ବି ଗୋଟେ ବିଭିନ୍ନ ପ୍ରକାରର କୃମି ଔଷଧର ବ୍ୟବହାର ରହିଛି। ଇଏ ଦେଖନ୍ତୁ, ଇଏ ହେଉଛି ଆଣ୍ଟିବାୟୋଟିକ୍ ପାଉଡର, ଆମେ ଆକୁ ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ୍।
ପେଟ ଫମ୍ପା ହେଲା କି କ'ଣ ହେଲା, ଅଳ୍ପ ପାଉଡର ସେମାନେ।
ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ୍ ଆପଣ ଛୁଆମାନଙ୍କୁ ଜନ୍ମ ହେବା ପରଠୁ 10-15 ଦିନ ପରେ ସପ୍ତାହକୁ 2-3 ଦିନ କଣ୍ଟିନ୍ୟୁ କରିବା କଥା 2-3 ମାସ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତାଙ୍କୁ ଭ୍ୟାକ୍ସିନେସନ୍ ନ ହେଇଛି। ୟାକୁ କଲେ ଆପଣଙ୍କର ବିଭିନ୍ନ ପ୍ରକାର ରୋଗରୁ ଆପଣ ସୁରକ୍ଷିତ। ଏଇଟା ଆପଣଙ୍କ ପାଖରେ ସୁରକ୍ଷିତ ରହିବା ନିହାତି ଜରୁରୀ। ଇଏ କୁକୁଡ଼ା, ଛେଳି, ଗାଈ, ମଇଁଷି, ମେଣ୍ଢା ସମସ୍ତଙ୍କ ପାଖରେ ବ୍ୟବହାର ହେବ। ୟାକୁ ମଧ୍ୟ ଆମେ ଷ୍ଟକ୍ କରି ରଖିଛୁ। ଏ ଦେଖନ୍ତୁ ଫେଣ୍ଡିକାଇଣ୍ଡ ପ୍ଲସ୍, ଇଏ ହେଉଛି ଫେନବେଣ୍ଡାଜଲ୍ ୱିଥ୍ ଆଇଭରମେକ୍ଟିନ୍ର କୃମି ଔଷଧ ପାଟିରେ ପିଇବା ପାଇଁକା। ଇଏ ହେଉଛି ଟ୍ରାଇକ୍ଲାବେଣ୍ଡାଜଲ୍, ଲିଭାମିସଲ୍, ବିଭିନ୍ନ ପ୍ରକାରର କୃମି ଔଷଧ ଅଛି, ଗୋଟିଏ ପ୍ରକାର ନାହିଁ। ଇଏ ଦେଖନ୍ତୁ ଆଲବେଣ୍ଡାଜଲ୍, ଆଇଭରମେକ୍ଟିନ୍ ଛୁଆଙ୍କ ପାଇଁ ରଖିଛୁ। ଇଏ ଦେଖନ୍ତୁ ଫେଣ୍ଟାସ୍ ପ୍ଲସ୍ ଲିକ୍ୱିଡ଼ କୃମି ଔଷଧ କଥା ମୁଁ କହୁଛି ଖାଲି।
ସବୁ
କେତେ କୃମି ଔଷଧ ଅଛି ଦେଖନ୍ତୁ, 7-8 ପ୍ରକାରର। ଇଏ ଦେଖନ୍ତୁ ମେନ୍, ଇଏ ହେଉଛି ବ୍ରହ୍ମାସ୍ତ୍ର ଛୋଟ ଛୁଆଙ୍କ ପାଇଁ, ପାଇପ୍ରାଜିନ୍ ହେକ୍ସାହାଇଡ୍ରେଟ୍।
ପାଇପାରିବେ।
ମୁଁ ଯୋଉ କହୁଥିଲି 10 ଦିନ କି ଦେବାକୁ 2 ml, ପୁଣି 10 ଦିନ ଛାଡ଼ି
ଆଜ୍ଞା।
ଇଏ ହେଉଛି ଚାର୍ମିଲର ସ୍ପ୍ରେ, ଆପଣ ଯଦି କାଷ୍ଟ୍ରେସନ୍ କଲେ କି ଖଣ୍ଡିଆ ଖାବରା ହେଲା ଏକୁ ସ୍ପ୍ରେ ହେଉଛି।
ଆଉ 2 ml।
ଆଉ ଇଏ ଦେଖନ୍ତୁ, ଏଇଟା ଆମେ ପ୍ରାୟତଃ କୁକୁର ପାଇଁ ରଖିଛୁ। ଯଦି ଦେଖିଲୁ ଉକୁଣି ଫୁକୁଣି ହେଉଛି, ଆକୁ ମଧ୍ୟ ଆମେ ଛେଳି ଛୁଆଙ୍କ ଦେହରେ ବୋଳି ଦେଉଛୁ, ସେ ବଢ଼ିଆ କାମ ଦେଉଛି, କିଛି ଅସୁବିଧା ନାହିଁ, ଏକ୍ସଟିକ୍। ଆଉ ଏଇଟା ତ ଡ୍ରେଞ୍ଚିଂ ଗନ୍ ଆମର ଦେଖେଇଲେ, ଏଇଟା ଡ୍ରେଞ୍ଚିଂ ଗନ୍। ଆ ଦେହରେ ଆପଣ ଦେଇପାରିବେ କୃମି ଔଷଧ ଦେଇବା, ଏକାଥରେ ଲୋଡ଼୍ କରିଦେଲେ ଧୀରେ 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 ଦେଇ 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 ଚାଲିଲେ କୃମି ଔଷଧ ଦେଇପାରିବେ, ଭିଟାମିନ୍ ପିଆଇ ପାରିବେ।
କୃମି ଔଷଧ।
ଏଇଟା ବଡ଼ ଛେଳିଙ୍କ ପାଇଁ। ଛୋଟ ଛୁଆଙ୍କ ପାଇଁ ଆର ଗୋଟେ ଛୋଟ ଭର୍ସନ୍ ଅଛି ଭିତରେ, ଆଣିନାହାନ୍ତି। ଆର ଆଉ ଗୋଟେ ଛୋଟିଆଟେ ଅଛି। ଏଇଟା ହେଉଛି କେତେ? ଏଇଟା 100 mlର, ଆଉ ଗୋଟେ ଅଛି 20 mlର ମୋ ପାଖରେ ଅଛି। ତାକୁ ଆମେ ଛୋଟ ଛୁଆଙ୍କୁ ଦେଲାବେଳେ ବ୍ୟବହାର କରୁ। ଏକାଥରେ ଲୋଡ଼୍ କରିକି ନେଇଗଲୁ, 20 ml ଏକାଥରେ ଯେତିକି ଅନୁମାନ ଯାହାକୁ ଦେବା କଥା ଦେଇଦେଲୁ। ଆଉ ଏଇଟା କୁକୁଡ଼ାଙ୍କୁ ଦେବା ପାଇଁ ଭ୍ୟାକ୍ସିନ୍, ଭ୍ୟାକ୍ସିନେଟର କୁକୁଡ଼ାଙ୍କୁ ଦେବା ପାଇଁ ଏଇଟା ରଖିଛୁ। ବାସ୍ ଏତିକି ହେଉଛି ଜିନିଷ। ଆହୁରି ଅଛି ଏଠି, ମୁଁ ଦେଖେଇ ନେବି। ହଁ, ଇଏ ହେଉଛି ଆଜ୍ଞା ORS powder, ଏଇଟା ବି ଆପଣଙ୍କ ଘରେ ଭିତରେ। ଆଉ ଗ୍ଲୁକନ୍ ଡି ପାଉଡ଼ର ମଧ୍ୟ ଆମେ ରଖିଛୁ, ଦଉ ଏଇ ଖରାଦିନେ, ସିଏ ଭିତରେ ଅଛି।
ମେନଚେରଟା ଯୋଉଟାକ।
ଆଉ ଇଏ ହେଉଛି ଲାଲ ଦବା ଆମର, କ'ଣ କୁହନ୍ତି ସାର୍, ପୋଟାସିୟମ୍ ପରମାଙ୍ଗାନେଟ୍, ଏଇଟା ଗୋଟେ ଅଛି।
ପୋଟାସିୟମ୍।
ଆକୁ ଆପଣ ସବୁବେଳେ ବ୍ୟବହାର କରିପାରିବେ, ଗୋଡ଼ ହାତ ଧୋଇବା ପାଇଁ, ଭଲ ମନ୍ଦ ଘା ଘୋଡ଼ ସବୁ ସଫା କରିବା ପାଇଁ ବ୍ୟବହାର କରିପାରିବେ। ଆଉ ମାସ୍କ ରଖିବା ନିହାତି ଜରୁରୀ ଫାର୍ମରେ। ଆଉ ଏମିତିଆ ଗ୍ଲୋଭ୍ସ ଯଦି ଆପଣ ଡାକ୍ତରଖାନା ଯାଇକି ମାଗିବେ, ସେ ଦେବେ ଯଦି ଭଲ ମନ୍ଦ କେତେବେଳେ କାମ କରିବା ପାଇଁ ମଧ୍ୟ ମିଳିପାରିବ ଆପଣଙ୍କୁ। ଆଉ ହଁ, ଏଇଠି ବା ଅଛି ଛୋଟିଆଟେ, ଦେଖନ୍ତୁ। ଏ ଡ୍ରେଞ୍ଚିଂଟା ଇଏ ଟିକେ ଡେଲିକେଟ୍ ଜିନିଷ, ଆକୁ ଟିକେ ଦେଖିକି ବ୍ୟବହାର କରିବେ, ଭାଙ୍ଗିଗଲେ ସରିଲା, 400-500 ଟଙ୍କା ଜିନିଷ। ଏଇଟା ଷ୍ଟେକ୍ଲିନ୍ ବୋଲସ୍, ଏଇଟା ଗାଈ ଛେଳିଙ୍କ ପାଇଁ ଯେଉଁ ବୋଲସ୍ ମାନେ ବଟିକା, ଆର ତ ପାଉଡ଼ର ଆମ ପାଖରେ ଅଛି, ବଟିକା ମଧ୍ୟ ବ୍ୟବହାର ହେଇପାରିବ। ଇଏ ହେଉଛି ଗୋଡ଼ ହାତ ଭାଙ୍ଗିଲେ ପଟି କରିବା ପାଇଁକା ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍।
ବ୍ୟାଣ୍ଡେଜ୍।
ଏଇଟା ବଡ଼ଟା ଅଛି, ଆମେ କାଟିକି ଅଲରେଡ଼ି ଗୋଟାଏ ପ୍ଲାଷ୍ଟର କରିଛୁ। ଆକୁ ମଝିରୁ ଚିରିକି, ଆମର ଛୋଟିଆ ଗୋଡ଼ ନା ଛେଳିଙ୍କର, ଏଇଟା ଗାଈଙ୍କ ପାଇଁ ଆସେ ବଡ଼ ବଡ଼ ପ୍ଲାଷ୍ଟର, ଆମେ କାଟି ଦେଇକି ବ୍ୟବହାର କରୁଛୁ। ଏଇଟା ହେଉଛି ଗୋ ମିଲ୍କ ବଟିକା। ଛେଳି ଛୁଆ ଦେଲା ପରେ ଇମିଡ଼ିଏଟଲି ଆକୁ 7ଟିରୁ 10ଟି ବଟିକା ଖୁଆଇବା ଜରୁରୀ, ତାହେଲେ କ୍ଷୀରର ସ୍ରାବଟା ଅଧିକ ରହିବ। ଇଏ ହେଉଛି ମାଷ୍ଟିଲେପ୍ ଗୋଟେ ଅଛି କ୍ରିମ୍। ମାଷ୍ଟାଇଟିସ୍ ହେଲେ, ମାନେ ଯେଉଁ ଥନହରା ପଡ଼ିଲେ, ତାକୁ ଗରମ ପାଣିରେ ଧୋଇକି ଆକୁ ଲେପ ଦେଲେ ତାକୁ ଟିକେ ଆରାମ ମିଳେ ଆଉ ତାର ଥନଟା ନରମ ହେବା ପାଇଁ କାମରେ ଲାଗେ। ଏପରି ବିଭିନ୍ନ ପ୍ରକାର ଜିନିଷ ଆହୁରି ଅଛି। ଇଏ ହେଉଛି ତୁଳା, ବିଭିନ୍ନ ପ୍ରକାର ଡ୍ରେସିଂ ପତ୍ର କରିବା ପାଇଁ। ଆଉ
ଆଚ୍ଛା, ଇଏ ଆଉ କିଏ ଗୋଟେ ଇଞ୍ଜେକ୍ସନ ଲୋଡ କର, ଇଏ କିଏ ଆଉ ଜଣେ କିଏ ମା ଜଣେ କିଏ।
ଇଏ ହେଉଛି ବାୟୋଭେଟ୍ ୱାଇସି ଇଷ୍ଟ କଲଚର। ସାର୍ ଆମର ଦେବା ଛେଳିଙ୍କୁ କାହିଁକି ଜରୁରୀ, ସାର୍ ଆ ବିଷୟରେ ଭଲ ଭାବେ ବୁଝେଇ ଦେବେ। ୟାକୁ ମଧ୍ୟ ଆମେ ଛେଳିଙ୍କୁ ଦେଉଛୁ ପିଇବା ତା ପାଣି।
କାରଣ ହଜମ ପ୍ରକ୍ରିୟାଟା ବଢ଼େଇବା ପାଇଁ ବାୟୋଭେଟ୍ ୱାଇସି।
ୟା ଭିତରେ ଆମର ଗୋଟେ ଜିନିଷ ଅଛି ଦେଖନ୍ତୁ, ଇଏ ନୂଆ ଜିନିଷ, ପ୍ରାୟତଃ ଓଡ଼ିଶାରେ କେହି ବ୍ୟବହାର କରନ୍ତିନି। ହେଉଛି ରବର ବ୍ୟାଣ୍ଡରେ ଇଲାଷ୍ଟ୍ରେଟର, ମାନେ ଖାସି କରିବା ପାଇଁକା। ମୁଁ ଦେଖେଇବି ଗୋଟେ ଆପଣଙ୍କୁ ଆଣିକି ଖାସି କେମିତି ଆମେ କରିଛୁ ମଧ୍ୟ ମୁଁ ଆପଣଙ୍କୁ ଏଠି ଦେଖେଇଦେବି।
ଏଇଟା
ଏଇଭଳି ରବର ଅଛି, ଏ ଦେଖନ୍ତୁ ରବର, ଇଏ ଅନଲାଇନରେ ମଧ୍ୟ ମିଳିପାରିବ, କିନ୍ତୁ ଗ୍ୟାରେଣ୍ଟି ନୁହଁ ମେସିନ୍ ଠିକ୍ ପଡ଼ିବ କି ନାହିଁ। ଦେଖନ୍ତୁ ଏମିତି ରବର ବ୍ୟାଣ୍ଡିଂରେ ଆମେ କରୁଛୁ ଏବେ, ଦେଖେଇବି ଗୋଟେ ଆଣିକି ଆପଣଙ୍କୁ।
ଗୋଟେ କରିକି ଟିକେ ଦେଖ।
ଗୋଟେ ଦେଖନ୍ତି
ହଁ ଆଣୁଛି,
କିଏ ଟିକେ ଜଣେ ହେଲ୍ପ କର ବାବୁ।
ଏବେ ଦେଖ, ତାର ଖୋସାଟା ମଳିଗଲା।
ହେଲା। ଏଇଟା ଏବେ ଆମର ଲାଗିଛି 15, 13, 14 ଦିନ, 2 ସପ୍ତାହ ମିନିମମ୍, 3ରୁ 4 ସପ୍ତାହ ଲାଗିବ ଛିଣ୍ଡିକି ପଡ଼ିବାକୁ। ଆଉ ସବୁବେଳେ ଆମେ ଆକୁ କିଛି ସେସବୁ ଯାତ୍ରା ନାହିଁ,
ତା କଟା କଟି ଏସବୁ ଜିନିଷ କିଛି ଦରକାର।
ସାର୍, ସେ ମେସିନ୍ର ପ୍ରାଇସ୍ଟା କେତେ?
କଷ୍ଟ ବି ହେବନି। ମେସିନ୍ଟା କେତେ 4-5 ହଜାର ଉପରେ ପଡ଼ୁଛି, ବୁଝିପାରିଲେ ନା? ଯିଏ ଅଧିକ ଛେଳି ରଖିବେ ତାଙ୍କ ପାଇଁ ଏଇଟା ଲାଗିବ। ଆଉ
ନାଇଁ, ମୋର ଗୋଟେ ଦରକାର ଆଜ୍ଞା, ମୋର ଗୋଟେ ଦରକାର ତ।
ଆଟଲିଷ୍ଟ ଛୁଆ ନାଇଁ ନାଇଁ ନାଇଁ, ମାସ ନୁହେଁ, 21ରୁ 27 ଦିନ ଭିତରେ ଏଇଟା ଲାଗିବ, ତାଠୁ ଅଧିକ ହେଲେ ହେଇପାରିବ ନାହିଁ।
କେତେ ମାସ? ବଡ଼ ହେଇଯିବ ସେ।
ହଁ, ବାସ୍, କୋଷଟା ବଡ଼, କୋଷଟା ଛୋଟ ସାଇଜ୍ର ହେବା ଦରକାର। ଦେଖନ୍ତୁ, ପୁରା ଶୁଖିଗଲାଣି। ଆଉ ଇଏ 4-5 ଦିନ କି 6 ଦିନ ଭିତରେ ପଡ଼ିଯିବ, ହେଲା।
ପୁରା ଛିଡ଼ିକି ପଡ଼ିଯିବ।
ପୁରା ଛିଡ଼ିକି ପଡ଼ିଯିବ।
କୋଉଟା ଅଛି ଗୋଟେ?
ଛିଡ଼ିକି ପଡ଼ିଲା ବାଲା, ହଁ, ଆଣୁଛି। ଦେଖନ୍ତୁ, କିଛି ନାହିଁ ତାର ସାର୍, ସଫା ପୁରା ଏକଦମ।
ସାର୍, ଏପଟେ।
ଜଣା ପଡ଼ୁନି ଏଇଟା ଅଣ୍ଡିରା କି ମାଇ ବୋଲି।
ଜାଣିପାରିବେନି।
କିଛି ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ସର୍ଜରୀ ହେଇଛି ବୋଲି ଜଣା ପଡ଼ୁନି। ଇଏ କିନ୍ତୁ ଅଣ୍ଡିରା ଛୁଆ। ପରିସ୍ରା ଦ୍ୱାରା ଆଉ ପିଚା, ମାନେ ସେଇ ପଛ ନହେଲେ ଆଗ। ହଁ। ଦେଖନ୍ତୁ, ଏତିକି ଇଏ ହେଉଛି କେତେ, 45 ଦିନ ଭିତରେ ତାର ଖତମ। ବର୍ତ୍ତମାନ ଆର ଗ୍ରୋଥ୍ ରାପିଡ଼ ହେବ। ଇଏ ବର୍ତ୍ତମାନ ଖାଇ ପିଇକି ବଢ଼ିବ। ଆପଣ ଯେତେବେଳେ 3 ମାସ ପରେ ଖାସି କରିବେ, ମାନେ ଦେଢ଼ ମାସ ସର୍ଜରୀ ବର୍ବାଦ। ଦେଢ଼ ମାସ ଆଉ ଛେଳି ଖାଇବନି କି ବଢ଼ିବନି। ଯା।
ଛୁଆ ଜନ୍ମ ହେବା ପରେ କେତେ ଦିନ ପରେ କଥା କହିଲେ?
21ରୁ 27 ଦିନରେ ଛୁଆ ଅଛି କି?
ନାଇଁ, ଆଉ କୋଉଠି ଅଛି?
5000।
ଏଇଟା 7-8 ଦିନର ଛୁଆ ଅଛି।
ସେ କେମିତି ଆପ୍ଲିକେସନଟା ଆପ୍ଲାଏ କରୁଛନ୍ତି?
ମୋ ଚ୍ୟାନେଲରେ ସବୁ ଭିଡ଼ିଓ ପୁରା ଡିଟେଲ୍ସରେ ଅଛି, ପୁରା ଯାଇକି ଦେଖିପାରିବେ। ଆଉ ଅବିକା କରିହେବନି, ମୋ ଚ୍ୟାନେଲରେ ଦେଖିପାରିବେ।
ଦେଖ, ଟିକେ ଟିକେ
ଆରାମସେ ଦିଅ, ଆରାମସେ ଦିଅ, ଦିଅ, ଆଉ ଟିକେ ଭିତରକୁ ଦିଅ।
ଆଉ ଟିକେ ଭିତରକୁ।
ବାସ୍, ରୁ, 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 ଡ୍ର କର, ବାହାରକୁ ଭିଡ଼।
ହଁ, ଟାଣ ଟାଣ ଟିକେ।
ଶୋଷାଟା, ହଁ, କିଛି ନାହିଁ, ଦିଅ।
ହଁ, ଦିଅ।
ଆରାମସେ ଦିଅ।
ଆରାମସେ ଦିଅ।
ଦିଅ, ଭଲ ପୁସ୍ କର। ବଢ଼ିଆ, ମାଲିସ କର।
ମାଲିସ କର।
ଯେତେବେଳେ ବି ଦବ, ଟାଣିବ ଆଗ। ଯଦି ବ୍ଲଡ ଆସୁଥିବ, ଦବ ନାହିଁ।
ହେଲା, ଠିକ ହେଲା, ଆଉ ଟିକେ।
ନାଇଁ, ଏତିକି ଟାଣିଲେ ପଡ଼ିବ, ପୁରା ବଳ ଲଗେଇ ଟାଣ। ସାର୍, ଏଠି ଦେଉନାହାନ୍ତି, ସେଠି ଭିଡ଼ିଓ ବାହାରିବ, ପୁରା ପକେଟ୍ ହେଇଗଲା। ହଁ, ଉଠା, ଫୋଡ଼। ଏଇ ଯେଉଁ ପକେଟ୍ ହେଲା, ଧୀରେ ହେଇକିନା।
କେମିତି
କିଛି ହବନି, ଧରିଥାଅ। ଫୋଡ଼, ଫୋଡ଼ୁନ। ଆରେ, ତମ ହାତ ଆରେ ଆରେ ଆରେ, ସେଟା ଏଠି ହାତ ଛାଡ଼, ଏଇଟାକୁ ଧର।
ହାତ ଖୋଲି ଯାଉଛି।
ହଁ, ତମ ହାତ ଥରୁଛି ଆଜ୍ଞା, ଇଏ କ'ଣ ଦେଲେ? ହାତ ଥରିଲେ କୁଆଡ଼େ ହବ?
ଆଜ୍ଞା, ମୋର ଶିଖିବେ ଶିଖିବେ।
ରୁହନ୍ତୁ, ଏଠି ହାତ ଦେଲେ ତ ପଳେଇବ ଔଷଧ ସବୁ।
ସେ ଫାଷ୍ଟ ଇଏ ସିରିଞ୍ଜଟା
ସିରିଞ୍ଜଟା ପୋଷ।
ଫୁଡ଼ି ଦିଅ, ତାପରେ ଏଇଠି ପେଲି ଦବ।
ବତଉଛି ତାକୁ ଦିଅ ଟିକେ, ଖାଲି ଦୁରିଆରୁ କହି।
ନୁହଁ, ଆରେ ଚମଡ଼ା ରୁହ, ରୁହ, ରୁହ। ନାଇଁ, ପାର ହେଇନି, ପାର ହେଇନି। ଚଲ, ପୁସ୍ କର, ପୁସ୍ କର, କର।
କେତେ ଥରୁଛି ମୁଁ?
ହଁ, ସେମିତି ଟାଇଟ୍ ହବ, ପୁସ୍ କର।
ସାର୍, ମତେ ଥରେ ଦେବେ କି?
ସାବାସ୍, ହେଇଗଲା।
ହଁ, ହେଇଗଲା।
ଛାଡ଼, କାଢ଼, କାଢ଼।
ହଁ।
କେତେ ଡରୁଛି ସାର୍ ସେ।
ତା ଭିତରେ ବି ଘାସ ହବ, ପିଜୁଳି ଫଳ ବି ଫଳିବ। ୟାକୁ କୁହାଯାଏ ଇଣ୍ଟର କଲ୍ଟିଭେସନ୍। ଦେଖନ୍ତୁ, ଗୋଟେ ଲାଇନ୍ ଦେଖୁଛନ୍ତି, ଧାନ ଭଳିଆ ଉଠିଛି। ହେଁ, ସିଏ ହେଉଛି COFS 31 ଘାସ। ଗଛ ପାଖରେ କ'ଣ ଲାଗିଛି ଦେଖୁଛନ୍ତି? ଏଇଟା ଏଇ ଡାଲି ଜାତୀୟ ଗଛ, ଏଟାକୁ କ'ଣ? ନାଇଁ, ଇଏ ହେଉଛି ବରଗୁଡ଼ି, କାଉପି ହେଲା। ଦେଖନ୍ତୁ, ଗଛର ଚେରରେ, ହଁ, ସିଏ ବି, ତାକୁ ବି ଛେଳି ଖାଇବେ। ଇଏ ହେଉଛି ଡାଲି ଜାତୀୟ ଗଛ, ପିଜୁଳି ଗଛ ପାଖରେ ଲାଗିଛି। ଦେଖନ୍ତୁ, ପିଜୁଳି ଗଛ ସେପଟକୁ ବି ଅନାନ୍ତୁ, ଦେଖନ୍ତୁ ଡାଲି ଲାଗିଛି। ପିଜୁଳି ଗଛର ଦୁଇ ପଟେ ଡାଲି ଲାଗିଛି, ଏପଟକୁ ଦେଖନ୍ତୁ ଲାଗିଛି କ'ଣ? ଘାସ। ସିଏ ବି, ତାକୁ ବି ଛେଳି ଖାଇବେ, ୟାକୁ ବି ଛେଳି ଖାଇବେ। ଫଳ ହେଲେ ମଣିଷ ଖାଇବେ, ବୁଝିପାରିଲେ ତ? ଗୋଟେ କିଆରିରୁ ସମସ୍ତଙ୍କ ପାଇଁ ଖାଇବା, ଜାଗା ନଷ୍ଟ ହେବାର ନାହିଁ। ପାଣି ଯେଉଁ ମାଡ଼ିଲା, ଇଏ ଘାସ ପାଇଲା, ଗଛ ପାଇଲା, ସବୁ ପାଇଲା। ଆସନ୍ତୁ, ଏପଟେ ଆସନ୍ତୁ, ଏପଟେ ଏପଟେ, ମୋ ପଛେ ପଛେ ଆସନ୍ତୁ, ଅଲଗା କୁଆଡ଼େ ଯିବେନି, ଭିତରେ ଆସନ୍ତୁ। ଆସନ୍ତୁ ଆଜ୍ଞା, ସିଆଡ଼େ ପଳଉନୁ।
ଯାଉଛି ଯାଉଛି, ଭିଡ଼ିଓ କରି କରି ଯାଉଛି। ଏପଟକୁ ଯିବୁ?
କାର୍ତ୍ତିକ, ସେଇଠିଆ।
ହୁଁ ହୁଁ
ଲୋକ ଆସୁଛନ୍ତି। ଇଏ ଦେଖନ୍ତୁ, ଆସନ୍ତୁ ଆଜ୍ଞା। ପଛକୁ ପଳା। ଲାଇନ୍ ହେଇକି ଠିଆ, ଲାଇନ୍ ହେଇକି ଠିଆ। ତୁ ସେପଟକୁ ପଳା ରେ।
ହଁ, ଯାଉଛି ରେ।
ପଜ୍ କରିକି ଯାଉନୁ।
ତ ଏକାଥରେ ସବୁ।
ଆସନ୍ତୁ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ ଆଜ୍ଞା। ସେଇଠି ଠିଆ ହୁଅନ୍ତୁ ଲାଇନ୍ ହେଇକି। ଜଲ୍ଦି ଆସନ୍ତୁ ଆଜ୍ଞା, ସେଠି ଠିଆ ହୁଅନ୍ତୁ। ଏଇ ଦେଖନ୍ତୁ, ଆ ଭିତରେ ଆପଣଙ୍କୁ କ'ଣ କ'ଣ ଦିଶୁଛି ମୋତେ ଖାଲି କୁହନ୍ତୁ।
ମକା ଗଛ କିଛି ନାହିଁ।
ମକା ଆଉ ବରଗୁଡ଼ି ଦିଶୁଛି, କିନ୍ତୁ ଆ ଭିତରେ ତିନିଟା ଜିନିଷ ଅଛି। ମା ଜାଣିଲା। ଦେଖନ୍ତୁ, ଇଏ ହେଉଛି ଗୋଟେ ଲାଇନ୍। ଏ ଲାଇନ୍ରେ ଘାସ ରହିବ, ଏ ମଝିଟାକେ ବରଗୁଡ଼ି ବୁଣା ହେଇଛି। ବର୍ତ୍ତମାନ ଆମର ଯେତେବେଳେ ଏଇଟା ଫାଷ୍ଟ ଘାସ ଲାଗିଲା, କ'ଣ ହେଇଛି ନା ଖତ ଦିଆହେଇଛି, ସାର ଦିଆହେଇଛି, ସବୁ ଦିଆହେଇଛି। ତେଣୁକରି ଆମେ ମକା ଲଗେଇନୁ। ଦେଖନ୍ତୁ, ମକା କ'ଣ ଆମର ଖାଇବା ପାଇଁ ହେବ, ଛେଳିଙ୍କୁ ଖାଇବା ପାଇଁ ବି ହେବ। ତେଣୁକରି ମକା ଲାଗିଯାଇଛି, ତା ସହିତ ଘାସ ରହିଛି। ଘାସ ଉଠିଲା ବେଳକୁ ଡେରି ହେବ, ମକା ସରିଲା ବେଳକୁ ଘାସ ଉଠି ଯାଇଥିବ। ବରଗୁଡ଼ି ତା ଭିତରେ ବରଗୁଡ଼ି ଲଗେଇଲେ କ'ଣ ହେବ ନା ଆମକୁ ତା ଦେହରେ ୟୁରିଆ ଦେବାକୁ ପଡ଼ିବନି। ତେଣୁକରି ଆମେ ବରଗୁଡ଼ି ପୁରା ଦେଖନ୍ତୁ ବୁଣି ଦେଇଛୁ। ଏ ପ୍ଲଟ୍ଟା ବର୍ତ୍ତମାନ ଜମା ହେଇଛି 12-13 ଗୁଣ୍ଠ। ଏ ପ୍ଲଟ୍ଟା ଜମା 12-13 ଗୁଣ୍ଠର ପ୍ଲଟ୍। ସେ ପ୍ଲଟ୍ ବି ସେମିତି ବନା ହେଇଛି, ପାଣି ଦିଆହେଇଛି, ପଛରେ ଗଛ ଉଠିବ। ଏ ଘାସ ଆମର ଯେତେବେଳେ ସବୁ ସରିଯିବ, ମନେକର ମକା ସରିଗଲା, ବରଗୁଡ଼ି କିନ୍ତୁ ରହିବ। ଯେତେବେଳେ ଘାସ ଉଠିଯିବ, ପୁଣି ଆମେ କୋଡ଼ିଦେବୁ। କୋଡ଼ା ଖୋସା ଯେଉଁ କରନ୍ତି, କୋଡ଼ା ଖୋସା କଲା ପରେ ପୁଣି କ'ଣ କରିବୁ ନା ବର୍ଷା ଦିନ ପୂର୍ବରୁ ଆମେ ବରଗୁଡ଼ି, ମୁଗ, ବିରି ଯାହା ଇଚ୍ଛା ଆମର ମାରିଦେବୁ। ମାରିଦେଲା ଶୁଣ ତାକୁ ବି ଆମର ବର୍ଷା ଦିନେ ସେ ପୁରା ଟୋଟାଲ କିଆରିରେ ଅନାବନା ଘାସ ଆଉ ଉଠିବନି।
ସେଇଠି ଗୋଟେ ପାକଳ ଅଛି।
କ'ଣ ଉଠିବ ନା କେବଳ ଜାତୀୟ ଘାସ ବା ନେପିୟର, ତା ସହିତ ଡାଲି ଜାତୀୟ ଘାସ ମିକ୍ସ କରିକି ଆପଣ ଖାଇବେ। ଇଏ ହେଉଛି ସବୁଠୁ ବୈଜ୍ଞାନିକ ପଦ୍ଧତି। ପଛପଟେ ବୁଲି ଯାଆନ୍ତୁ, ଦେଖନ୍ତୁ ଚିରୁଳି କିଆରି କେମିତି ଦେଖାଯାଉଛି। ଦେଖନ୍ତୁ ପଛପଟକୁ ଦେଖିଲେ, ଇଏ ହେଉଛି ସିଷ୍ଟମ। ଆସନ୍ତୁ, ଆଉ ଗୋଟେ ପ୍ଲଟ୍ ବି ଦେଖାଉଛି ଏପଟେ, ବୁଝିପାରିଲେ? ଯିବା। ଶୁଣନ୍ତୁ, ସୁବାବୁଲ ଗଛ ଛେଳି ଖାଇବାକୁ ପସନ୍ଦ, କିନ୍ତୁ ସୁବାବୁଲ ଗଛ ଏତେ ଜଲ୍ଦି ବଢ଼ିବନି, 1.5ରୁ 2 ବର୍ଷ ସମୟ ଲାଗିବ। ତେଣୁକରି ସୁବାବୁଲ ଗଛ ପଛରେ ଆପଣ ଦୌଡ଼ନ୍ତୁ ନାହିଁ, ଆପଣ ଘାସ ଲଗାନ୍ତୁ। ବଢ଼ିଆ ଘାସ ଅଛି। ଏଇ ଦେଖନ୍ତୁ, ଏପଟକୁ ବନାନ୍ତୁ ସମସ୍ତେ ସିଆଡ଼କୁ ଦେଖୁଛନ୍ତି ଘାସ। ଇଏ ହେଉଛି CFS 31 ଗୋଟେ ଘାସ। ଏ ଘାସ ଆମର ଏତେ କଟା ହେଉଛି, ଆପଣ କାଟି କାଟି ଆମେ ପାଇବା। ପାଣି ଦେବେ ଖାଲି ବଢ଼ିବ। ଏ ଦେଖନ୍ତୁ, ପାଣି ବି ଚାଲିଛି, ଘାସରେ ମୁଁ ଦେଖେଇବି। ସୁବାବୁଲ ଗଛ ପଛରେ ଦୌଡ଼ିବାର କୌଣସି ଆବଶ୍ୟକତା ନାହିଁ। ଏମିତିଆ ଘାସ ଅଛି, ସୁବାବୁଲ ଘାସ ନଦେଲେ ବି ବଢ଼ିଆ। ଆପଣଙ୍କ ଗାଁରେ ଯେଉଁ ଯେଉଁ ପତ୍ର ଅଛି, ମୁଁ ନାଁ କହିବି, ତାକୁ ଦେଲେ ବି ସୁବାବୁଲକୁ କାଟିଦେବ। କିନ୍ତୁ ସୁବାବୁଲ ଆପଣ ପ୍ଲାଣ୍ଟେସନ୍ କରିବା ଜରୁରୀ। ଆପଣ ଯଦି ଏବେ ଲଗେଇବେ, 2 ବର୍ଷ ପରେ କାଟିବେ। ତେଣୁକରି ତା ପିଛା ଆପଣ ହେଡ଼େକ୍ ନେବାର ନାହିଁ। ଆପଣ ଘାସ ପର କଥା, ସିଏ ଘାସ ଆପଣଙ୍କୁ ଲଗେଇବାର ଅଛି। ତା ସହିତ ଆପଣଙ୍କ ଗାଁରେ ମିଳିବ ଚାକୁଣ୍ଡା, ବର, ଓସ୍ତ, ପଣସ, ଆକାଶିଆ ଆଉ ଏମିତି ବିଭିନ୍ନ ପ୍ରକାର ଗଛ ଅଛି। ତା ଡାଳପତ୍ର ମଧ୍ୟ ଛେଳି ଖାଇବେ। ସୁବାବୁଲ ଗଛ ଆପଣ ଏବେ ଲଗାନ୍ତୁ, 1.5 ବର୍ଷ ପରେ ଆପଣ ତାକୁ ଭଲ ଭାବେ କଟିଂ କରିବେ। ତା ପାଇଁ ବ୍ୟସ୍ତ ହେବାର କିଛି ନାହିଁ। ତା ମଞ୍ଜି ମଧ୍ୟ ମୁଁ ଯୋଗାଇ ଦେବି। ଆସନ୍ତୁ ଯିବା ଏପଟକୁ ଦେଖିବା। ଏଇ ସାମ୍ନାରେ ଦେଖନ୍ତୁ ହରଡ଼ ଗଛ। ଆପଣ ଚାହିଁଲେ ହରଡ଼ ବି ଲଗେଇ ପାରିବେ, ହରଡ଼ ବି ଲଗେଇ ପାରିବେ। ହରଡ଼କୁ କାଟିକି ଖାଆନ୍ତୁ। ଇଏ ଆମର ଗଛ କଟା ହେଲା ପରେ ଏତିକି ବଢ଼ିବ। ଆସନ୍ତୁ ଦେଖନ୍ତୁ। ଏଇଟା କ'ଣ ଭାଲକାନ? ଦେଖନ୍ତୁ, ଇଏ ଗୋଟେ ଘାସ ତିଆରି। ଦେଖନ୍ତୁ, ପୁରା ପ୍ଲଟ୍ ଦେଖିପାରୁଛନ୍ତି? ଏ ଡିଷ୍ଟାନ୍ସ ଆମେ ଯେତିକି ରଖିବା କହୁଛୁ ପାଖାପାଖି 3.5 ଫୁଟ, 3ରୁ 3.5 ଫୁଟ। ତାକୁ ଆମେ କାହିଁକି ରଖୁଛୁ ନା ଜଣେ ଚାହିଁବେ ଏଠିକି ନା କିଛି ଅସୁବିଧା ନାହିଁ। ଆମେ କ'ଣ କରୁଛୁ ନା ଗୋଟିଏ ଜମିରୁ ଦୁଇ ତିନି ପ୍ରକାରର ଘାସ କରୁଛୁ। ଏ ଦେଖନ୍ତୁ, ବରଗୁଡ଼ି ଲାଗିଛି, ମୁଁ ଜାଣିପାରିବି ଏଇଟା ବରଗୁଡ଼ି ଲାଗିଲା। ପୁଣି ଆକୁ ଆମେ ଚାହିଁଲେ ଆଦେହରେ ହରଡ଼ ଲଗେଇବୁ, ଆମେ ଚାହିଁଲେ ଆଦେହରେ ମୁଗ ବୁଣିବୁ, ଚାହିଁଲେ ଆଦେହରେ ବିରି ବୁଣିବୁ, କୋଳଥ କରିବୁ, ଆମ ଇଚ୍ଛା ଯାହା କିନ୍ତୁ ଘାସ ସବୁ ଚାଲିବ। ଆମେ ଚାହିଁଲେ ଖାଲି ଘାସ ଲଗାଇବା ପାଇଁ ବି ଲଗେଇବୁ, କିଛି ଅସୁବିଧା ନାହିଁ। କିନ୍ତୁ ଆ ଦେହରେ ଆମର କ'ଣ ନା ଚାଲା ବୁଲା କରିବାକୁ ସୁବିଧା। ଦେଖନ୍ତୁ, ପାୱାର ଟିଲର ଥୁଆ ହେଇଛି। ଏ ପାୱାର ଟିଲରଟା ଆମର ଏତିକି ଚଉଡ଼ା, ତେଣୁକରି ଆମେ ଏତିକି ଡିଷ୍ଟାନ୍ସ କରୁଛୁ। ଆପଣ ଯଦି ହାତରେ କରିବେ ତାହେଲେ ଥରେ ଡିଷ୍ଟାନ୍ସ କରିବେ। ଆମର ଯେହେତୁ ଲୋକ ସମସ୍ୟା ରହିବ, ତାହେଲେ ଏତିକି ଜାଗା କରିବା ପାଇଁ ଆମେ ଏତିକି ଡିଷ୍ଟାନ୍ସ। ଏଇ ଘାସ ଭେରାଇଟି ଆମର ହେଉଛି, ଦେଖିପାରୁଛନ୍ତି ସାମ୍ନାରେ, ଏଇଟା ପୁରା ଗ୍ରୀନ୍ ଦିଶୁଛି, ଏଇଟା ହେଉଛି ସ୍ମାର୍ଟ ନେପିୟର, ବୁଝିପାରିଲେ? ଏ ଛେଳିଙ୍କ ପାଇଁ ସବୁଠୁ ଭଲ, କିନ୍ତୁ ଉତ୍ପାଦନ ଟିକେ କମ୍। ନାଇଁ, ଇଏ କଟା ହେଲା ପରେ ଜମା 14 ଦିନ, ଏ 30 ଦିନ ରହିବ, ସେ ଉପରେ ବୁଝିଲେ? ଆ ଦେହରେ ଗଣ୍ଠି ହବନି, କେବଳ ପତ୍ର ହବ ଆଉ ୱେଷ୍ଟେଜ୍ ଜିରୋ। କିନ୍ତୁ ଆପଣ ଏଟାକୁ ଲଗେଇବାର କୌଣସି ଆବଶ୍ୟକତା ନାହିଁ। ଏଇଟା ସବୁଠୁ ବେଷ୍ଟ କୁକୁଡ଼ା ପତ୍ର, ବୁଝିପାରୁଛନ୍ତି? ଏଇଟା ଫାର୍ମରେ ଭଲ ଜିନିଷ ରଖୁଛି। ତାର କାରଣ ହେଲା ଯଦି ଆପଣଙ୍କ ପାଇଁ ଯେଉଁଟା ଦରକାର ଛେଳି ପାଇଁ, ସେ ହେଉଛି ଆମ CFS 31, ବୁଝିଲେ? ଦେଖନ୍ତୁ, ଟିକେ ଧାନ ଗଛ CFS 31। ସେଠି ଦେଖନ୍ତୁ, ଗୋଟେ ନାଲିଆ ନାଲିଆ ଘାସ ଦେଖାଯାଉଛି, ସେ ହେଉଛି ରେଡ୍ ନେପିୟର। ସେ ଛେଳି ପାଇଁ, ଗାଈ ପାଇଁ, ମଣିଷ ପାଇଁ ଉତ୍ପାଦନ ଭଲ। ଇଏ ବି ଖାଇବେ, କିନ୍ତୁ ଦର କମ୍ ହିସାବରେ ଯିବ। କୌଣସି ଦର ଯୋଉଟା ଆମେ ରେକମେଣ୍ଡ କରିବୁ ଆପଣ ନହେଲେ ପୁଣି ଆପଣ ରଖନ୍ତୁ। ଆପଣ ଯଦି କୁକୁଡ଼ା କଟିଂ ପାଇଁ ଯାଉଛି ମୂଳ ଆ ଦେହରୁ ଚାରା ବିକ୍ରି ହେଉଛି, କୁକୁଡ଼ା କଟିଂ ମଧ୍ୟ ଆକୁ ମଧ୍ୟ ଛେଳି ବହୁତ ବଢ଼ିଆ ଖାଇବେ। କିନ୍ତୁ ମୁଁ ଯେହେତୁ ଧାନ ବନେଇବେ, ତା ଦେହରେ ଅଧିକ କିଛି ଖତ ଆଉ ସାରର ଆବଶ୍ୟକତା ମେସିନ୍ ଏଇଟା ମାନୁଆଲ ଚାପ୍ କଟର, ଏବେ ଅଟୋମେଟିକ୍ ଆସିଗଲାଣି। ଅଟୋମେଟିକ୍ 2 in 1, 3 1 ବିଭିନ୍ନ ପ୍ରକାର ଜିନିଷ ଆସିଗଲାଣି। ଏଇଟା ଆମେ ରଖିଛୁ ମାନୁଆଲଟା, ଆମର ଯେହେତୁ ଘାସ କଟିଂ ହେଉଛି ଏଇଟା ମାନୁଆଲ ରହିଛି। ଏ ଦେଖନ୍ତୁ, ୟା ଭିତରେ ବୋତି ଥୁଆ ହେଇଛି ପୁରା ଫୁଲ୍। ଏଇଟା ପୁରା ଘର ଫୁଲ୍ ଥିଲା, ଏଯାକେ ଫୁଲ୍ ଥିଲା, ସରି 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 ଗଲାଣି। ଆମେ ବାହାରେ ମଧ୍ୟ ମୁଗ ରଖୁ, ଭିତରେ ବିରି ରଖୁ। ମୁଗଟା ଡାଙ୍ଗ ଭଳିଆ ଥାଏ, ତାକୁ ଆମେ ବାହାରେ ପୁରା ବଢ଼ିଆ ସେ ରଖୁ। ଆଗେ ମୁଗ ଖାଇବାକୁ ଦେଇଦେଉ, ତାପରେ ବିରି ଖାଇବାକୁ ବର୍ତ୍ତମାନ ଚାଲିଛି, ସରିବା ଉପରେ ହେଲାଣି। ପୁଣି ଏବେ ବିରି ଅମଳ ହେବା ଷ୍ଟାର୍ଟ ହେଇଯିବ। ପୁରା ଘରକୁ ରଙ୍ଗ ଫଙ୍ଗ କରି ସଫାସୁତୁରା କରିକି ସ୍ପ୍ରେ ମାରିକି ପୋକମରା ଫୋକମରା ଦେଇକି ଛାଡ଼ିଦେଇ ପୁଣି ଥରେ ପ୍ୟାକ୍ କରିବୁ। ଇଏ ଦେଖନ୍ତୁ, ଆମେ ରଖିଛୁ କ'ଣ ଦେଖନ୍ତୁ, ଇଏ କ'ଣ କ'ଣ ଏଟା? ପ୍ରତ୍ୟେକ ଦିନ ଖାଇବେ ହଳଦୀ ଛେଳି। ଇଏ ସରିଯାଇଛି। ହଁ, ଇଏ ହେଉଛି ହଜମ ପାଉଡର। ବଜାରରେ ଆପଣଙ୍କୁ ହିମାଳୟ ବତିଶା ମିଳୁଛି, ବ୍ଲକ ଭେଟେରିନାରୀ ଅଫିସର ପାଖକୁ ଯିବେ, ସେ ସରକାରୀ ମାଗଣା ମିଳୁଛି, ସେ ବି ଦେବେ।
କଣ କହିଲେ ସେଇଟା ସାର୍?
ହଜମ ପାଉଡର। ହଁ, ଏ ଦେଖନ୍ତୁ କ'ଣ, ସୋରିଷ ତେଲ। ମୋ ଚ୍ୟାନେଲରେ ଯାଇକି ଦେଖିବେ କେମିତି ମୁଁ ଔଷଧ ବନାଉଛି ଆୟୁର୍ବେଦିକ। ସବୁ ଆୟୁର୍ବେଦିକ ଟ୍ରିଟମେଣ୍ଟ ଆମେ କରୁଛୁ। ମୋ ମେଡ଼ିସିନ ଗୁଡ଼ାକ ଏକ୍ସପାୟାରି ହେଉଛି, ଫୋପାଡ଼ୁଛି, ସେଟା ବ୍ୟବହାର ନାହିଁ, ଖାଲି ଥୁଆ ହେଇଛି ଏମର୍ଜେନ୍ସି ପାଇଁ, ତାର କୌଣସି ବ୍ୟବହାର ନାହିଁ। ଇଏ ଦେଖନ୍ତୁ ବେଷ୍ଟ ମିନ୍ ଗୋଲ୍ଡ, କ'ଣ ଏଟା? ମିନେରାଲ ମିକ୍ସଚର, ପୁରା ବସ୍ତା ବସ୍ତା ରହୁଛି ଛେଳିର ଖାଇବାକୁ ଦେବା ପାଇଁ।
ତମେ ତ ନିହାତି
ଧର ସେପଟ ସାଇଡ୍ ଧର।
ଯାଅ ଝଟକା ଦେଖି ଆସ। ବସ୍ତା ଗୋଟେ ଟେକି ପାରୁଛ। ଛୋଟ ଜିନିଷ ହେଲେ ଟେକି ଦେବ।
ଇଏ ହେଉଛି ଚୂନ, ଆମ କୁକୁଡ଼ା ଫାର୍ମ ଛେଳି ଫାର୍ମରେ ଯେଉଁ ସଫା କଲାରେ ବ୍ୟବହାର କରିବା ଲାଗି ଚୂନ ବସ୍ତା ବସ୍ତା ଥୁଆ ହେଇଛି ଏଠି, ନିହାତି ଜରୁରୀ।
ଦାନା ଆଗେ ଦେଖନ୍ତୁ।
ଦାନା କିଛି ଦଉନୁ ଆମେ, କେବଳ ଦାନାରେ ଆମେ ଦଉଛୁ। ବର୍ତ୍ତମାନ ଟାଇମ୍ରେ ମୁଢ଼ି ଦଉଛୁ, ଆମକୁ ଶସ୍ତା ହେଉଛି। ଗହମ ତ ସରକାର ବନ୍ଦ କରିଦେଇଛନ୍ତି, ଗହମ ତ ମିଳୁନାହିଁ, 50 ଟଙ୍କା ଦେଲେ ବି ମିଳୁନି। ତେଣୁକରି ଚାଉଳକୁ ଆମେ ଖାଇବାକୁ ଦଉନୁ। ଚାଉଳ ଖାଇବାକୁ ଦେଲେ ଟିକେ କୃମି ସମସ୍ୟା ହୁଏ, ହଜମରେ ପ୍ରୋବ୍ଲେମ୍ ହୁଏ, ସେଥିଲାଗି ଆମେ ଏତିକି ଏତିକି ମୁଢ଼ି ଦଉଛୁ। ତା ସହିତ ଆମର କାଣ୍ଡିଆ କୁଣ୍ଡା, ଯେଉଁ ଡି ଅଏଲ୍ ରାଇସ୍ ବ୍ରାନ୍ ମାଛ ଚାଷରେ ବ୍ୟବହାର ହୁଏ, କାଣ୍ଡିଆ କୁଣ୍ଡା ଦଉଛୁ। ଆଉ ଅଧିକ ହେଲେ ଆମେ ଦଉଛୁ କ'ଣ, ପିଡ଼ିଆ।
ଏଇଟା କ'ଣ
ଅବିକା ଯେହେତୁ ଶୀତ ଦିନ, ସୋରିଷ ପିଡ଼ିଆ।
ସୋରିଷ ପିଡ଼ିଆଟା ତ ସାର୍ ଖାଆନ୍ତିନି ଗୁଆ।
କିଏ କହିଲା ଖାଆନ୍ତିନି? ଛେଳି ଗୁହ ବି ଖାଇବ, ଖୁଆଇଦେବି।
ନାଇଁ ସାର୍।
ଛେଳି ଗୁହ ବି ଖାଇବ, ଗୋବର ବି ଖାଇବ, ଦବାର ଟେକ୍ନିକ୍ ଅଛି, ବୁଝିପାରୁଛନ୍ତି? ସୋରିଷ ପିଡ଼ିଆ ଏତେ ଖାଇବେନି, ଏତିକି ଦେଲେ ଦେଖିବା ଖାଇବେନି।
ଅଭ୍ୟାସ
ଏତିକି ସୋରିଷ, ଶୁଣନ୍ତୁ ମୁଁ କହୁଛି ଟେକ୍ନିକ୍, ଏତିକି ସୋରିଷ ପିଡ଼ିଆ ଆଗେ ଦେବେ, କେଉଁଥରେ ଯାହା ଦେଉଛନ୍ତି ଆପଣ କୁଣ୍ଡା ତୋରାଣି ଏତିକି ଦେବେ, ତା ପରଦିନ ଏତିକି ଦେବେ, ତା ପରଦିନ ଏତିକି ଦେବେ, ତା ପରଦିନ ଏତିକି ଦେବେ, ତା ପରଦିନ ଏତିକି ଦେବେ, ସରିଲା କଥା। ଆଉ ମାସେ ଲାଗିବ, ରାତି ରାତି କିଛି ହେବନି, ବୁଝୁଛନ୍ତି ମା? ପ୍ରଥମେ ଛୁଆଟି ଜନ୍ମ ହେଲେ ଛତୁଆ ଖାଇବ?
ସୋରିଷ ପିଡ଼ିଆ, ସୋରିଷ ପିଡ଼ିଆ ଦେଲେ କ'ଣ ହବ?
ଖାଇବନି। ଆଗେ ତାକୁ ଟିକେ ଚଟେଇବେ, ଆଙ୍ଗୁଠିରେ ନେଇ ଚଟେଇବେ, ଟେଷ୍ଟ ପାଇଲା ଖୁଣି ଦ୍ୱିତୀୟ ଦିନ 2 ଆଙ୍ଗୁଠିରେ ଚଟେଇବେ, ତୃତୀୟ ଦିନ 3 ଆଙ୍ଗୁଠିରେ ଚଟେଇବେ, ତାପରେ ଆର ମାସେ ଗଲା ଖୁଣି ମୁଠାଇ ଦେବେ, ନେ ଖା। ଠିକ୍ ନା ଭୁଲ କହୁଛି ଭାଇମାନେ? ଆପଣମାନେ ସବୁ ଭାଷା ହେଇଛନ୍ତି ଜାଣିଥିବେ, ମୁଁ ତ ଭାଷା ହେଇନି, ତଥାପି ମୁଁ ଏକ୍ସପିରିଏନ୍ସରୁ କହୁଛି। ହର୍ଲିକ୍ସ ପିଲାମାନେ ଖାଆନ୍ତିନି, ଟିକେ ଘୃଣା କରନ୍ତି, ଟିକେ ଟିକେ ତାକୁ ମିଶେଇକି ଦେଲା ଖୁଣି ଧୀରେ ଧୀରେ ଖାଇ ଖାଇକିନା ଖାଇବେ। ଏତିକି ହେଉଛି ଉପାୟ। ଛେଳି ବି ସେଇଆ, ପିଡ଼ିଆ ଖାଇବନି, କିନ୍ତୁ ଧୀରେ ଧୀରେ ଏତିକି ଏତିକି।
ନାଇଁ, ସୋରିଷ ପିଡ଼ିଆଟା ଖାଇଲେ କ'ଣ ହବ ଆଜ୍ଞା?
ହେଁ?
ସୋରିଷ ପିଡ଼ିଆ ଦେଲେ?
ଶୁଣନ୍ତୁ, ପିଡ଼ିଆ ହେଉଛି ତେଲ ନାଇଁ କି?
ଆଜ୍ଞା।
ତେଲ ଆଉ ପ୍ରୋଟିନ୍। ଶୀତ ଦିନ ଚର୍ବି ଦରକାର ନା ଥଣ୍ଡାରୁ ଲଢ଼ିବା ପାଇଁ, ଚର୍ବି ଦରକାର ନା ନାଇଁ ଥଣ୍ଡାରୁ ଲଢ଼ିବା ପାଇଁ? ତେଣୁକରି ଆମେ ଶୀତ ଦିନେ ପିଡ଼ିଆ ଥୋଇକି ଦେଉଛୁ। ଆପଣ ସୋରିଷ ଦେଇପାରିବେ, ବାଦାମ ଦେଇପାରିବେ, ଯେଉଁଟା ଆପଣଙ୍କର ଶସ୍ତାରେ ମିଳିଲା। ମୋତେ ସୋରିଷ ପିଡ଼ିଆ ଶସ୍ତାରେ ମିଳୁଛି, ମୁଁ ଆଣିକି ଦେଉଛି।
ଯେଉଁ ପିଡ଼ିଆ ଆଣିଲେ ବି ଚଳିବ।
ଯେକୌଣସି ପିଡ଼ିଆ ଯେଉଁଟା ଆପଣଙ୍କର ଶସ୍ତାରେ ଅଛି।
ତାମାନେ ଫୁଲ ପିଡ଼ିଆ ଦେଲେ
କିନ୍ତୁ ଆମେ ସୋରିଷ, ହଁ, ଟୋଲ ମାନେ କ'ଣ ଏଟା?
ସେଇଟା ବି ତେଲ ଗୋଟେ।
ନାଇଁ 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 ନାଇଁ, ମହୁଲ ପିଡ଼ିଆ ଦେଲେ ନିଶା ହେଇଯିବ, ଛେଳି ଭାଉରିବ। ମହୁଲ ପିଡ଼ିଆ କାହାକୁ ଦିଆଯାଏନି।
ଫୁଲ ବିଲୁଆ ନାଇଁ
ମହୁଳ ଗଛରେ ଯୋଉ ଫଳ ଥାଏ
ନାଇଁ, ମହୁଲ ପିଡ଼ିଆ ଗାଈ ଛେଳିଙ୍କୁ ଦିଆଯାଏ ନାହିଁ।
ଟୁଡ଼ କୁସୁମ ଆଜ୍ଞା ଦରକାର।
ମହୁଲ ପିଡ଼ିଆ କେବଳ ମାଛ ଚାଷରେ ବ୍ୟବହାର ହୁଏ, ସେ ପୁଣି ପୋଖରୀ ଶୁଖେଇବା ପାଇଁ ମାଛ ଚାଷରେ କାମ ଦିଆଯାଏ।
ମାଛ ଚାଷରେ କାମ।
ମହୁଲ ପିଡ଼ିଆ ଦେବ ନିଶା କରିବାକୁ ନା କ'ଣ? ନାଇଁ। କିନ୍ତୁ ସୋରିଷ, ବାଦାମ, କଟନ, ଯେଉଁ କ'ଣ ସବୁ କହୁଛନ୍ତି, କଟନର ଆସୁଛି ବାଦାମ,
ସୋରିଷ।
ଏଇଟା ହେଉଛି କଥା। ଆଉ କ'ଣ ପ୍ରଶ୍ନ ଅଛି ପଚାରିଦିଅ ଜଲ୍ଦି ଜଲ୍ଦି, ମୁଁ ଛାଇରେ ଠିଆ ହେଇଛି। ଆଉ ଦାନାରେ ଦାନା ବୋଲି କିଛି କଥା ନାହିଁ, ଘାସ, ଡାଳ, ପତ୍ର, ବୋତି, ଏଇ ଚାରିଟା ଜିନିଷ ଯଦି ଦେବ ଦାନାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ସାମ୍ନାରେ ଛୁଆମାନେ ଦେଖିଲେନି, କିଛି ଦାନା ଦଉନୁ ଆଜ୍ଞା। ଏଇ ଯେଉଁ ମୋବାଇଲ ୟୁଟ୍ୟୁବରେ ଦେଖାଉଛନ୍ତି ଏଣ୍ଡ୍ରା ମେଣ୍ଡ୍ରା, କିଛି ଆମେ ଦଉନୁ। ଆପଣ ନିଜେ ଦେଖୁଛନ୍ତି ଆପଣ ଆଖି ସାମ୍ନାରେ।
କ'ଣ ଥୁଆ ହେଇଛି ଆମର? ଦାନା କିଛି ନାହିଁ, ସୋରିଷ ପୁଡ଼ିଆ ଅଳ୍ପ ଅଛି। ଇଏ ହେଉଛି ମୁଢ଼ି, ମୁଢ଼ି ବି ନୁହଁ, ଚାଉଳ ଖୁଦ ଭଜା ହେଇଛି, ଖୁଦ ଭଜା।